ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। କୁହାଯାଉଛି ଲକଡାଉନ୍ ଅବଧି ବୃଦ୍ଧି ନେଇ ଏଣିକି ରାଜ୍ୟଗୁଡ଼ିକ କ୍ଷେତ୍ରରେ ନିଷ୍ପତ୍ତି ନେବେ ସମ୍ପୃକ୍ତ ରାଜ୍ୟ ସରକାର। ଏ ସମ୍ପର୍କିତ ନୀତି ପ୍ରସ୍ତୁତ କରିବା ସହ ପରିସ୍ଥିତିକୁ ନଜର ରଖି ଲକଡାଉନ୍ କଟକଣା କୋହଳ କରିବାର ନିଷ୍ପତ୍ତି ନେଇପାରିବେ ରାଜ୍ୟ ସରକାର। ତିନୋଟି ଜୋନ୍ରେ ତଥା ରେଡ୍, ଗ୍ରୀନ୍ ଓ ଅରେଞ୍ଜ ଜୋନ୍ରେ ନିଜ ନିଜ ଅଞ୍ଚଳକୁ ବିଭକ୍ତ କରି କଟକଣାକୁ କୋହଳ କରିପାରିବେ। ଯେଉଁଠାରେ କମ୍ ମାମଲା ରହିଛି ସେହି ଜିଲ୍ଲାରେ ଲକଡାଉନ୍ କଟକଣା କୋହଳ କରିବାକୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ପରାମର୍ଶ ଦେଇଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 8 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀ ଆଲୋଚନା ପରେ ଏପରି କିଛି ନିଷ୍କର୍ଷ ସାମ୍ନାକୁ ଆସୁଛି। ତେବେ ବାସ୍ତବରେ ମେ 3 ପରେ ଲକଡାଉନ୍ ବଳବତ୍ତର ରହିବ ନା ଏ କ୍ଷେତ୍ରରେ କିଛି କୋହଳ କରାଯିବ ନା ରାଜ୍ୟଗୁଡ଼ିକ ସିଧାସଳଖ ଏ ଦିଗରେ ନିଷ୍ପତ୍ତି ନେବେ, ଏସବୁକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ଲକଡାଉନ୍ ଓ ଲକଡାଉନ୍ ପରେ। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ଲକଡାଉନ୍ ଓ ଲକଡାଉନ୍ ପରେ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଶ୍ରୀଯୁକ୍ତ ବୀରେନ୍ଦ୍ର ଜେନା ଅଛନ୍ତି ଆମ ସହିତ, ଭୁବନେଶ୍ୱର ଉପକଣ୍ଠରେ ଥିବା ବରିମୁଣ୍ଡ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଶ୍ରୀକାନ୍ତ ମିଶ୍ର, ସମାଜସେବୀ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ଯାହା କୁହାଯାଉଛି ମେ 3 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ ରହିଛି ସାରା ଦେଶରେ ଏବଂ ଯେହେତୁ ପ୍ରଧାନମନ୍ତ୍ରୀ 8 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ଇତିମଧ୍ୟରେ, ତେଣୁ ଯାହା ଚର୍ଚ୍ଚା ହେଉଛି ବା ଯାହା କୁହାଯାଉଛି ଏଣିକି ରାଜ୍ୟ ସରକାରମାନେ ଲକଡାଉନର ଅବଧି ବୃଦ୍ଧି କରିବେ ନା କେଉଁ କେଉଁ ଜାଗାରେ ଲକଡାଉନର କଟକଣାକୁ କୋହଳ କରିବେ ସେ ଦିଗରେ ରାଜ୍ୟ ସରକାର ନିଷ୍ପତ୍ତି ନେବେ। ତେବେ ବାସ୍ତବରେ କଥା ହେଉଛି କି ବର୍ତ୍ତମାନ ସ୍ଥିତିରେ ଯଦି ଆମେ ଓଡ଼ିଶାର କଥାକୁ ବିଚାର କରିବା, ଯେଭଳି ଭାବରେ ଯେଉଁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି ତାକୁ ଯଦି ଦୃଷ୍ଟିରେ ରଖିବା, ତେବେ ଏଇ ଲକଡାଉନ କଟକଣା ଯେ କେଉଁ ଦିଗକୁ ଯିବ ତାହା ଏବେଠାରୁ କହିବା ସହଜ ନୁହେଁ। କାରଣ କି ଯେହେତୁ ମେ 3 ପର୍ଯ୍ୟନ୍ତ ଲକଡାଉନ ରହିଛି, କିନ୍ତୁ ଏପଟେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ରାଜ୍ୟରେ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ରାଜ୍ୟ ସରକାର ଏ ଦିଗରେ କ'ଣ ନିଷ୍ପତ୍ତି ନେଉଛନ୍ତି? ଯଦି କେନ୍ଦ୍ର ସରକାର ବା କେନ୍ଦ୍ର ମୋଦି ସରକାର ଯଦି ନିଷ୍ପତ୍ତି ନେଉଛନ୍ତି ଆମେ ଲକଡାଉନକୁ ପ୍ରତ୍ୟାହାର କରିନେବୁ ମେ 3 ପରେ, ତେବେ ରାଜ୍ୟ ସରକାରଙ୍କର ମଧ୍ୟ ସେତିକି କ୍ଷମତା ରହୁଛି କି ସେ ଚାହିଁଲେ ଲକଡାଉନକୁ ଆହୁରି ବୃଦ୍ଧି କରିପାରିବେ ବା କେଉଁ କେଉଁ ଅଞ୍ଚଳରେ ଲକଡାଉନ ରଖିବେ ବା କେଉଁ ଅଞ୍ଚଳରୁ ଲକଡାଉନ କୋହଳ କରିବେ ସେ ଦିଗରେ ସରକାର ନିଷ୍ପତ୍ତି ନେବେ ରାଜ୍ୟମାନଙ୍କରେ। ତେଣୁ ଏ କ୍ଷେତ୍ରରେ ବାସ୍ତବରେ ଲକଡାଉନ ଏବଂ କେତେ ଜରୁରୀ ବର୍ତ୍ତମାନ ସ୍ଥିତିକୁ ଆଖିଆଗରେ ରଖିଲେ ଏବଂ ଯଦି ଲକଡାଉନ ଉଠାଇ ଦିଆଯାଏ ବା ଲକଡାଉନର କଟକଣାକୁ କୋହଳ କରିଦିଆଯାଏ ତାହା କେତେ ଦୂର ଆମ ପାଇଁ ସହାୟକ ହେବ ଯାହା ବର୍ତ୍ତମାନ ରାଜ୍ୟର ସ୍ଥିତି, ସେ ବିଷୟରେ ଆଲୋଚନା କରି ସିଧାସଳଖ ଯିବି ଶ୍ରୀକାନ୍ତ ମିଶ୍ର ଆପଣଙ୍କ ପାଖକୁ, ସମାଜସେବୀ। ଶ୍ରୀକାନ୍ତ ମିଶ୍ର, କେମିତି ଦେଖୁଛନ୍ତି ଯଦି ଦେଖିବା ଲକଡାଉନର ସ୍ଥିତି କ'ଣ ରହିବ ମେ 3 ପରେ ତାହା ଏବେଠାରୁ କହିବା କଷ୍ଟକର। କାରଣ କି ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରାମର୍ଶକୁ ଦେଖିବା, ସେ ଯାହା କହିଛନ୍ତି ବା ଯାହା ଚର୍ଚ୍ଚା ହେଉଛି କି ଏବେ ଲକଡାଉନର ନିଷ୍ପତ୍ତି ରାଜ୍ୟମାନେ ନେବେ, ରାଜ୍ୟ ସରକାର ନିଷ୍ପତ୍ତି ନେବେ କେଉଁ ଜିଲ୍ଲାରେ ତାଙ୍କର କେତେ ଆକ୍ରାନ୍ତଙ୍କ ସଂଖ୍ୟା ଅଛି, ସେ କ୍ଷେତ୍ରରେ ସେ କ'ଣ କରିପାରିବେ ନିଷ୍ପତ୍ତି ସିଏ ନେବେ। କିନ୍ତୁ ମେ 3ଟା ହୁଏତ କେନ୍ଦ୍ର ସରକାର ବୃଦ୍ଧି କରିପାରନ୍ତି ବା ରାଜ୍ୟଗୁଡ଼ିକ ଉପରେ ଛାଡ଼ି ଦେଇପାରନ୍ତି। ତେଣୁ ଆପଣଙ୍କ ମତରେ ବର୍ତ୍ତମାନ ଯେଉଁ ସ୍ଥିତି ଦେଖୁଛନ୍ତି, ଆମ ଓଡ଼ିଶା ଭଳି ରାଜ୍ୟ କଥା କହୁଛନ୍ତି, ଲକଡାଉନ ରହିବ ନା ଲକଡାଉନ ଉଠିଯିବ, ଲକଡାଉନ ଉଠିଯାଏ ତାପରେ କ'ଣ ସ୍ଥିତି ରହିବ?
ଲକଡାଉନ ମେ 3 ପରେ ରହିବ କି ନାହିଁ ତା ତ ପ୍ରଧାନମନ୍ତ୍ରୀ ଛାଡ଼ିଦେଲେ ରାଜ୍ୟ ଉପରେ। ରାଜ୍ୟ ସରକାର ପ୍ରକାରାନ୍ତରରେ କହିସାରିଲେଣି ଆଉ ମାସେ ଏଇଟାକୁ ଏକ୍ସଟେଣ୍ଡ କରାଯିବା ପାଇଁ। ମୋ ମତରେ ଏଇ ଏକ୍ସଟେନସନଟା ମାସେ ନିଶ୍ଚୟ ହେବା ଉଚିତ। ତାର କାରଣ ଆମେ ରାଜ୍ୟ ସରକାର ୟାକୁ ଯେତେ ସୁବିଧା ଭାବେ, ଯେତେ ସୁନ୍ଦର ଭାବେ, ସୁଚାରୁ ରୂପେ ପରିଚାଳନା କରିକି ଏତେ ସୁନ୍ଦର ସ୍ଥିତିକି ଆଣିଦେଇଥିଲେ ଓଡ଼ିଶାର ଅବସ୍ଥା, ଯେତେବେଳେ ଆମେ ପୁରା ଗୋଆ ଭଳିଆ ସମ୍ପୂର୍ଣ୍ଣ ମୁକ୍ତ ହେବା ଡିକ୍ଲେୟାର କରିବା ଷ୍ଟେଜକୁ ଯାଇଥିଲୁ, ପଶ୍ଚିମବଙ୍ଗର ଯେଉଁ ଆମର ଭାଇମାନେ ସବୁ ପଶ୍ଚିମବଙ୍ଗରେ ଥିଲେ ସେମାନେ ସବୁ ଆସି ତାର କୁପ୍ରଭାବରେ ବର୍ତ୍ତମାନ ପୁଣି ଆଉ ଥରେ ଏଇଟା ରିଭାଇଭ୍ ହେଇକି ଏତେ ବଢ଼ିଯାଉଛି। ଲକଡାଉନ ଥାଇକିରି, କ୍ୱାରେଣ୍ଟାଇନ୍ ସିଷ୍ଟମ ଥାଇକି, ଯେଉଁଠି ଦରକାର ପଡ଼ୁଛି ସେଠି କଣ୍ଟେନମେଣ୍ଟ କରିକିରି, ସବୁଠୁ ବେଶୀ ଉପାଦେୟ କଥା ହେଲା ପଞ୍ଚାୟତମାନଙ୍କୁ, ଏଠି ମୋ ସାଙ୍ଗରେ ଜଣେ ପଞ୍ଚାୟତର ଅଛନ୍ତି ସରପଞ୍ଚ, ଯେଉଁମାନେ କି ପ୍ରକୃତରେ ଦେଶର ମୁଖ୍ୟ ବୋଲି କୁହାଯିବ, ସେମାନଙ୍କୁ ଏତେ ସୁବିଧା ଏତେ ଦେଇକିରି କ୍ଷମତା ନବୀନ ସରକାର ଯେଉଁ ଦେଲେ, ସେଇଟା ଗୋଟେ ବୋଧେ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି ସାରା ଦେଶରେ।
ପଞ୍ଚାୟତକୁ ଏ ସବୁ ହେଲା ପରେ ଯଦି ପୁଣି ଏମିତି ବଢ଼ି ବଢ଼ି ଚାଲିଛି, ଆମେ ଯଦି କୋହଳ କରିବାଟା ହେଉଛି, ମୁଁ କହିବି ହଁ ଭଲ, ଯେଉଁଠି କମ୍ ଅଛି ସେଠି କୋହଳ କରିଦିଆଯାଉ, ଷ୍ଟ୍ରିକ୍ଟଲି ରଖିବା ଦରକାର ନାହିଁ। କିନ୍ତୁ ସମ୍ପୂର୍ଣ୍ଣ ଭାବେ ଲକଡାଉନ୍ ଉଠେଇ ଦେଲେ ହୁଏତ ଏଇଟା ଆଉଥରେ ପୁଣି ବହୁତ ବଡ଼ ଗୋଟେ ବିସ୍ଫୋରଣ ହେବ, ବହୁତ ବେଶୀ ହେଇଯିବ। ତେଣୁକରି ମୁଁ ସରକାରଙ୍କ ସହିତ ଏକମତ ହେବି, ଏ ଲକଡାଉନଟା 3 ପରେ ପୁଣି ଏକ୍ସଟେଣ୍ଡ ହେବା ଉଚିତ।
ନିଶ୍ଚିତ ଭାବରେ, କାରଣ ଯେଉଁ ସ୍ଥିତି ଦେଖୁଛନ୍ତି, ଯଦି ଲୋକମାନେ ପୁଣି ମିଳାମିଶା କରିବେ, ପୁଣି ମାର୍କେଟକୁ ସମସ୍ତେ ଯିବେ, ନିଶ୍ଚିତ ଭାବରେ ଯେଉଁ ସ୍ଥିତି ବର୍ତ୍ତମାନ ଦେଖାଯାଉଛି, ଦିନେ ଦିନେ ମାର୍କେଟ ଖୋଲିଲେ ଲୋକମାନେ ଏଭଳି ବ୍ୟବହାର କରୁଛନ୍ତି, ସାମାଜିକ ଦୂରତ୍ୱକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଆପଣଙ୍କ ହିସାବରେ ଲକଡାଉନ୍ ରହିବା ଉଚିତ। ମୁଁ ଯିବି, ମୋ ସହିତ ବୀରେନ୍ଦ୍ର ଜେନା ଅଛନ୍ତି, ଭୁବନେଶ୍ୱର ଉପକଣ୍ଠ ବରିମୁଣ୍ଡ ଗ୍ରାମ ପଞ୍ଚାୟତର ସରପଞ୍ଚ। ଶ୍ରୀ ଜେନା, ଯଦି ଦେଖିବା ଯେଉଁ ଲକଡାଉନ୍ ସ୍ଥିତି ବର୍ତ୍ତମାନ ରହିଛି, ଆପଣ ଅନୁଭବ କରୁଛନ୍ତି ଯେଉଁ କାର୍ଯ୍ୟ ହେଉଛି, ବାସ୍ତବରେ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଲେ କି ସରପଞ୍ଚମାନଙ୍କୁ ଜିଲ୍ଲାପାଳର କ୍ଷମତା ପ୍ରଦାନ କରାଯାଇଛି, ବାସ୍ତବରେ ଆପଣ ଭାବୁଛନ୍ତି ଆପଣମାନଙ୍କୁ କ୍ଷମତା ଦିଆଗଲା ପରେ ଲକଡାଉନ୍ ରହୁ ବା ଲକଡାଉନ୍ ଉଠିଯାଉ, ଏ କ୍ଷେତ୍ରରେ ଆପଣମାନଙ୍କୁ କାର୍ଯ୍ୟ କରିବାକୁ କେତେ ଦୂର ସହାୟକ ହେବ, ନା ଲକଡାଉନ୍ ରହିବା ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି?
ଖାସ କରି ମୋର ଅନୁରୋଧ ଯେ ଲକଡାଉନଟା ରହିଲେ ଆମ ପାଇଁ ଏବଂ ଆମ ଆଖପାଖ ଅଞ୍ଚଳ ହଉ କି ଓଡ଼ିଶା ପାଇଁ, ଖାସ କରି ଓଡ଼ିଶା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ସେଇଟା, ଯେଉଁଟାକି ଲକଡାଉନ ଏକ୍ସଟେଣ୍ଡ ହେବା ଦରକାର। ଆଉ ଯେଉଁଟା ଆପଣ କହିଲେ କି ଆମର ରାଜ୍ୟ ସରକାର ଯେଉଁ ପାହିଆଟା ଆମକୁ ଦେଲେ ଯେ କଲେକ୍ଟର ପାୱାର ଦେଲେ, ତା ପୂର୍ବରୁ ବି ଆମେ ମାସେ ହେଲାଣି କି 28 ଦିନ ହେଲାଣି ଆମକୁ ଯେଉଁ ଟାଇପ୍ର କୁହାହେଇଥିଲା ଯେ ପଞ୍ଚାୟତକୁ ଦାୟିତ୍ୱ ନେବା ପାଇଁ, ଯେତିକିରେ ଯେଉଁ କ୍ୱାରେଣ୍ଟାଇନ୍ ରୁମ୍ ସବୁ କରିବାକୁ କୁହାହେଇଥିଲା, ତାର ବି ଆମେ ଦାୟିତ୍ୱ ସୁଚାରୁ ରୂପେ ଚଲେଇଥିଲୁ। କିନ୍ତୁ ବର୍ତ୍ତମାନ ଯେଉଁ ପାୱାର ଦେଲା ପରେ ଲୋକ ଟିକେ ସଚେତନ ହେଇଛନ୍ତି ଯେ ନାଇଁ, ସରପଞ୍ଚ ହାତକୁ ଆସିଲା ବେଳକୁ ପଞ୍ଚାୟତର ଜଣେ କିଏ ପ୍ରତିନିଧି ସିଏ ଆମକୁ ଦେଖୁଛି, ଆମେ ନିୟମ ଭାଙ୍ଗିଲେ ଆମ ଉପରେ କିଛି କାର୍ଯ୍ୟାନୁଷ୍ଠାନ ହବ, ସେଥିପାଇଁ ସେ ଟିକେ ସଚେତନ ରହିଛନ୍ତି। ତେଣୁକରି ଅଶେଷ ଅଶେଷ ଧନ୍ୟବାଦ ରାଜ୍ୟ ସରକାରକୁ, ଯୋଉଟାକି ଖାସ କରି ଧନ୍ୟବାଦ ଦେବି ଯେ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମମାନଙ୍କୁ ଯୋଉଟା କୁହନ୍ତି, ଆମର ଏବେ ତ ଯୋଉମାନେ କରୋନା ପାଇଁ ଲଢ଼େଇ କରୁଛନ୍ତି ସେମାନେ ଗୋଟେ ଗୋଟେ ଯୋଦ୍ଧା, ଆମକୁ ଯୋଦ୍ଧା ଭଳିଆ ବାଛିଥିବାରୁ ମୋ ସରପଞ୍ଚ ହିସାବରେ ଏବଂ ଯେତିକ ସରପଞ୍ଚ ଅଛନ୍ତି ବି ସେମାନେ ଗର୍ବିତ ଯେ ଆମକୁ ଏ ଟାଇମରେ ସୁଯୋଗ ଦେଇଛନ୍ତି ଏ ଯୋଉ ମହାମାରୀରୁ ରକ୍ଷା କରିବା ପାଇଁ, ଯେ ଆମେ ସଚେତନ କରେଇବୁ ଲୋକଙ୍କୁ ଏବଂ ତାଙ୍କୁ ସହଯୋଗ କରେଇବୁ। ସେଇଟା ଅଶେଷ ଅଶେଷ ଧନ୍ୟବାଦ ରାଜ୍ୟ ସରକାର।
ଆପଣ ଭାବୁଛନ୍ତି ଏ ଲକଡାଉନ ରହିଲା ପରେ ଯଦି କୁହାଯାଉଛି ଗାଁ ଗୁଡ଼ିକ କ୍ଷେତ୍ରରେ ପୋଲିସ ସହାୟତା ସେତିକି ମିଳିପାରେ ନାହିଁ ଏବଂ ଲକଡାଉନ ରହିଲେ ଲୋକେ ମାନନ୍ତି ନାହିଁ, ତେଣୁ ଏବେ ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଦେଲା ପରେ ଆଟଲିଷ୍ଟ ଲକଡାଉନଟାକୁ ଆପଣ ବଳବତ୍ତ ରଖିବାକୁ ସକ୍ଷମ ହେଉଛନ୍ତି, ଯୋଉଟାକି ଆଗରୁ ହେବା ଟିକେ କଷ୍ଟକର ହେଇପଡୁଥିଲା। ବେସିକାଲି ଲୋକମାନେ ଯଦି ଗ୍ରହଣ କରୁନଥିଲେ ଆପଣମାନଙ୍କୁ ନା କ'ଣ?
ଲୋକମାନେ ଗ୍ରହଣ କରୁଥିଲେ, କିନ୍ତୁ ସିଏ ଗୋଟେ କେମିତି ଯୋଉ ପିଲାଳିଆମି ଭଳିଆ, ନାଇଁ ଠିକ ଅଛି ସରପଞ୍ଚ ଆସୁଛନ୍ତି ତ ଆମେ ଭୋଟ ଦେଇଛୁ, ତେଣୁକରି ସିଏ ଆମକୁ କିଛି କହିବନି। ତେଣୁକରି ଏଇଟା ଏଇଟା ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ଯେ ଯୋଉଟାକି ଆମର ଟାର୍ଗେଟ ହେଲା ପଞ୍ଚାୟତକୁ ଆମେ ଯୋଉ ମହାମାରୀ ଆସିଛି ତାକୁ ପ୍ରବେଶ କରେଇ ଦେବୁନି। ତେଣୁକରି ଲୋକ ସଚେତନ ରହିଲେ ଏବେ ଯୋଉ ମେ 3ରେ ଯେତେବେଳେ ଲକଡାଉନ ଉଠିବା ପାଇଁ ରହିଛି କି ଯୋଉ ବାହାର ରାଜ୍ୟରେ ଯୋଉ ଲୋକମାନେ ରହିଛନ୍ତି ତାଙ୍କୁ ଆମକୁ କ୍ଲିୟରଲି ଇନଷ୍ଟ୍ରକ୍ସନ ହେଇଛି ଯେ ସେମାନେ ଯେତେବେଳେ ଆସିବେ ତାଙ୍କୁ ଆମେ କେମିତି ସୁଚାରୁ ରୂପରେ କ୍ୱାରେଣ୍ଟାଇନ୍ ରୁମ୍ରେ ରଖିବୁ, 14 ଦିନ ରହିବେ, ସେଇଟା ଗୋଟେ ଗୁରୁ ଦାୟିତ୍ୱ ଆମର। ତେଣୁକରି ଖାସ କରି ଆମେ ସେଥିରେ ବେଶୀ ଧ୍ୟାନ ଦଉଛୁ, ଯୋଉଟାକି ଯୋଉ ଲୋକମାନେ ଆସିବେ ସେମାନଙ୍କ ପର୍ଟିକୁଲାର ଲିଷ୍ଟ କରାହେଲାଣି। ତା ଦେହରୁ ଆମ ପଞ୍ଚାୟତ ଯୋଉଟା ବରିମୁଣ୍ଡ ପଞ୍ଚାୟତ, ସେଠି 15-20 ଜଣ ରେଜିଷ୍ଟ୍ରେସନ କଲେଣି, ଯୋଉଟାକି କିଏ କୋଲକାତାରେ ଅଛି, କିଏ ପଞ୍ଜାବରେ ରହୁଛନ୍ତି, ଦିଲ୍ଲୀରେ ରହୁଛନ୍ତି, ସମସ୍ତେ ଅଲରେଡି ରେଜିଷ୍ଟ୍ରେସନ କରେଇ ସାରିଲେଣି। ତେଣୁକରି ସରକାରଙ୍କ ତରଫରୁ ଆମକୁ ଆସିବ ଇନଷ୍ଟ୍ରକ୍ସନ ଯେ ସେମାନଙ୍କୁ କୋଉ ଟାଇମରେ କେମିତି ଆମେ ଆଣିବୁ। ସେ ରେଜିଷ୍ଟ୍ରେସନ କରିସାରିଲେଣି। ସିଏ ଆସିଲା ପରେ ଯୋଉଟାକି ଆମର ରୋକଡ଼ ପ୍ରାଇମେରୀ ସ୍କୁଲ ଗୋଟେ ଅଛି, ସେଠି ଆମେ ଅଲରେଡି 50 ବେଡ୍ ଯୁକ୍ତ ଯୋଉଟା କ୍ୱାରେଣ୍ଟାଇନ୍ ରୁମ୍ଟା ଅଛି ସେଇଟାକୁ ସଜା ହେଇକି ରହିଛି। ମେ ବି ଯଦି ଆମର ଅଧିକ ଲୋକ କିଏ ଆସନ୍ତି, ଆମକୁ ସର୍ଭେ ଅନୁସାରେ ଯୋଉଟାକି ଇନଷ୍ଟ୍ରକ୍ସନ ହେଇଛି ଯେ ପଞ୍ଚାୟତ ଲୋକ ଯୋଉମାନେ ଆସିବେ ସେଇମାନଙ୍କୁ ହିଁ ଆମେ ରଖିବୁ। ତେଣୁକରି ଅଲଗା ଯିଏ ଆସିବେ ବାହାର ଲୋକ, ସିଏ ଅଲଗା ପଞ୍ଚାୟତରେ ଆସିବେ, ସିଏ ସେପଟ ପଞ୍ଚାୟତରେ ରହିବେ। ତେଣୁକରି ଆମେ ସେଇ ବେଡ୍ ଅନୁସାରେ ଆମର ଯଦି ଲୋକ ସଂଖ୍ୟା ଅଧିକ ଆସିଲେ ଆମେ ଅଧିକ ଲୋକ ଅଧିକ ବେଡ୍ ପକେଇବା ପାଇଁ ବି ଆମକୁ ପରାମର୍ଶ ଦେଇଛନ୍ତି।
ସେଇ ଅନୁସାରେ ଆପଣ ପ୍ରସ୍ତୁତ ମଧ୍ୟ ଅଛନ୍ତି। ସୀତା ମିଶ୍ର, ଦେଖିବା ଯଦିଓ ଲକଡାଉନ ରହିଛି, ଯାହା ଆମେ ପଶ୍ଚିମବଙ୍ଗର ବା କୋଲକାତାର ସିଚୁଏସନ ଦେଖିଲେ, ବାଲେଶ୍ୱର ପଟେ ଲୋକମାନେ ପଶି ଆସିଲେ ଅନେକ ସମୟରେ ଏବଂ ଯାହାଫଳରେ ଏ ଅଚାନକ କରୋନାଙ୍କ ଆକ୍ରାନ୍ତ ସଂଖ୍ୟା ହଠାତ୍ ବଢ଼ିଗଲା। କିନ୍ତୁ ଯଦି ଲକଡାଉନ ଥାଇକି ଏତେ ମାତ୍ରାରେ ବଢ଼ି ପାରୁଛି, ଲୋକମାନେ କୌଣସି ବାଟରେ ଓଡ଼ିଶା ଭିତରୁ ପଶି ଆସୁଛନ୍ତି ସୀମାର ଯେଉଁ କଡ଼ା ନିୟମକୁ ନ ମାନିକି, ଭାବୁଛନ୍ତି ଯେ ଲକଡାଉନ୍ ଉଠି ଦିଆଯାଏ ଏବଂ ଯେହେତୁ କୁହାଯାଇଛି ପଞ୍ଚାୟତର ସରପଞ୍ଚମାନଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ଦିଆଯାଇଛି, ତେବେ ସରପଞ୍ଚ ଚାହିଁଲେ କ'ଣ ଯଦି ଲକଡାଉନ୍ ରହିବନି, ସରପଞ୍ଚ ଯେତେ ଚାହିଁଲେ କ'ଣ ଆମେ ସେ ବାହାର ଲୋକଙ୍କୁ ଅଟକେଇ ଦେଇପାରିବେ ବା ତାଙ୍କର ସଠିକ୍ ଡାଟା ପାଇପାରିବେ?
ଆଜ୍ଞା ଦେଖନ୍ତୁ, ଏବେ ଆପଣଙ୍କ ଷ୍ଟୁଡ଼ିଓକୁ ଆସିଲା ବେଳେ ବାଟରେ ମୁଁ ସୈନିକ ସ୍କୁଲ ହାଟ ବାଟେ ଆସିଲି। ସେଠି ଦେଖିକି ଯେଉଁ ଅବସ୍ଥା ଦେଖିକି ଆସିଲି ମୁଁ, ମାନେ ମୋତେ ଗୋଟେ ଦୁଃଖ ଲାଗିଲା। ଲକଡାଉନ୍ ଥାଇକିରି ବି ଆମେମାନେ ସବୁ, ଆପଣ ମୁଁ, ଆମେ ଏତେ ଦାୟିତ୍ୱହୀନ ହେଇପଡ଼ିଛେ। ସେଠି ମାନେ ଡିଷ୍ଟାନ୍ସିଂର ତ ପ୍ରଶ୍ନ ନାହିଁ। ଲୋକ ପୁରା ଏକଦମ ମେଳା ଭଳିଆ ଗହଳି କରିକି ବୁଲୁଛନ୍ତି। ତା ଭିତରେ ସରପଞ୍ଚମାନଙ୍କୁ ଦାୟିତ୍ୱ ଦେଲେ ସରକାର, ସେମାନେ କରିବେ। ତାର ଅର୍ଥ ସରପଞ୍ଚମାନଙ୍କ ହାତରେ କୌଣସି ପ୍ରଶାସନିକ କ୍ଷମତା ବି ଦେବା ଉଚିତ, ଦଣ୍ଡ ଦେବାର କ୍ଷମତା। ଯଦି କେହି ଏକ ତାଙ୍କୁ ନ ମାନିବେ, ଡିଫାଇ କରିବେ ବା ସିଷ୍ଟମଟା ଯେଉଁ ସରକାର କରିଛନ୍ତି ତାକୁ ଭାଙ୍ଗିବେ, ତାହେଲେ ତାଙ୍କୁ କ'ଣ ସରପଞ୍ଚ କ'ଣ ତାକୁ କରିପାରିବେ? ସରପଞ୍ଚ କହିବେ, ସବୁ ଚେଷ୍ଟା କରିବେ, ସବୁ କରିବେ। ଯଦି ଲୋକ ନ ମାନିବେ ସେ କ'ଣ କରିବେ? ସେ କ'ଣ କରିବାର ଉତ୍ତରଟା ବି ସରକାର ଦେବା ଉଚିତ। ଏକ ସବୁଠୁ ବଡ଼ ସମସ୍ୟା ହେବାକୁ ଯାଉଛି ଆକ୍ଚୁଆଲି, ଯଦି ଲକଡାଉନ ବନ୍ଦ କରିଦିଆଯାଏ, ଏଇ ଯେଉଁ ବାହାରୁ ଆସିବା ଲୋକମାନେ ଅଛନ୍ତି, ଆମର ଭାଇ ଭଉଣୀମାନେ, ତାଙ୍କୁ ନେଇକିରି ହିଁ ସମସ୍ୟାଟା ହିଁ ହବ। ଯେଉଁ ସମସ୍ୟାଟା ହବ, ତାପରେ ଆମେ ଯେଉଁ ସବୁଠୁ ଗୋଟେ ଭଲ ଷ୍ଟେଜରେ ଥିଲେ, ପୁରା ମୁକୁଳି ଯିବା ବୋଲି ସ୍ୱପ୍ନ ଦେଖୁଥିଲେ, ହୁଏତ ମୁକୁଳି ଯିବା ଦୂରେ ଥାଉ, ଆମେ ସବୁଠୁ ବଡ଼ ଆତଙ୍କିତ ରାଜ୍ୟରେ ପରିଣତ ହେଇଯିବା, ସଂକ୍ରମିତ ରାଜ୍ୟରେ। ତାକୁ ବନ୍ଦ କରିବା ପାଇଁ ଲୋକମାନଙ୍କର ନିଜର ବୁଝିବାର ଏବେ ସମୟ। High time people should realise ଏଇଟା ଆମ ପାଇଁ ଦରକାର। ସରକାର ଆମ ଉପରେ ଇମ୍ପୋଜ କ'ଣ କରୁଛି? ମୁଁ ହାଟକୁ ଗଲେ ମୁଁ ଟିକେ ଧୈର୍ଯ୍ୟ ଧରିବି, ସେ ଲୋକ ନେଉଛି, ଫଳ ନେଉଛନ୍ତି, ମୁଁ ଅପେକ୍ଷା କରିବି। ସେ ଯେମିତି ରିଲାଏନ୍ସ ଗୁଡ଼ାକ ତ ସବୁ ଖୋଲା ଅଛି, ମଲ୍ ସବୁ ବନ୍ଦ ସିନା, ରିଲାଏନ୍ସ ମଲ୍ ଗୁଡ଼ାକ ତ ସବୁ ଖୋଲା ଅଛି। ସେଠିକି ଗଲେ ଲୋକ ସବୁ 5 ଜଣ ଏକାଠି ଛାଡ଼ୁଛନ୍ତି, ଧାଡ଼ିରେ ଯାଉଛନ୍ତି, ସେଠି ଡିସିପ୍ଲିନ୍ କରିପାରୁଛ। ଇନ୍ ଆଣ୍ଡ ଆଉଟ୍ ଅଛି ଖୋଲା, ତା ଭିତରେ ସେଠି ଡିସିପ୍ଲିନ୍ ହେଇପାରୁଛି। ହାଟକୁ ଗଲାବେଳେ କାହିଁକି ହଉନି? ତାମାନେ ଆମକୁ ସଦାବେଳେ ଗୋଟେ ଛାଟ ଦରକାର।
ନିଶ୍ଚିତ ଭାବରେ। ଯୋଉ ଲକଡାଉନ ଥାଇକି ଏତିକି ମାନୁନାହାନ୍ତି, ଯୋଉ ଲକଡାଉନ ଉଠିଯିବ କିନ୍ତୁ ହାତରେ କ୍ଷମତା ଥିବ, ତେବେ କୌଣସି କାର୍ଯ୍ୟ ହେଇପାରିବ
ମାନୁନାହାନ୍ତି। କିଛି ନାହିଁ, କିଛି ହେଇପାରିବନି, ଦେଶ ବିଭ୍ରାଟ ହେଇଯିବ ରାଜ୍ୟରେ। ତେଣୁକରି ଲକଡାଉନ କୌଣସି ସର୍ତ୍ତରେ ଆଉ ମାସେ ନିଶ୍ଚୟ ବଢ଼େଇବା ଉଚିତ। ଆପଣଙ୍କର ହୁଏତ ମନେ ଥିବ, ମୋର ଲାଷ୍ଟ ପ୍ରୋଗ୍ରାମରେ ମୁଁ କହୁଥିଲି nothing doing before June first week. ସେତେବେଳେ ବହୁତ ଆହୁରି ଏପ୍ରିଲ 8 ତାରିଖ ଦିନ, ଏପ୍ରିଲ 8 ତାରିଖ ଦିନ ମୁଁ ଆପଣଙ୍କୁ କହିଥିଲି ଜୁନ୍ ଫାର୍ଷ୍ଟ ୱିକ୍ ପୂର୍ବରୁ କିଛି ଭଲ ହେବାକୁ ଯାଉନି, ଇଏ ବଢ଼ି ଚାଲିବ, ବଢ଼ି ଚାଲିବ, ବଢ଼ି ଚାଲିବ। ସେମିତି ଏବେ କହୁଛି କରୋନାଟା ରିଭାଇଭ୍ କରିବା କଥା ବି ଆସିଲାଣି। ବୈଜ୍ଞାନିକମାନେ, ଡାକ୍ତରମାନେ କହୁଛନ୍ତି ଯେ କରୋନାଟା ଭଲ ହେଇଗଲେ, ହେଲାଣି, କେତେ ଲୋକଙ୍କର ଭଲ ହେଇକି ପୁଣି ଆସିଲାଣି, ହୁଏତ ସେଇଟା ସମ୍ପୂର୍ଣ୍ଣ ନିର୍ମୂଳ ହେଇଗଲା ବୋଲି ଗୋଟେ ଷ୍ଟେଟ୍ରେ ଜାଣିଲା ପରେ, କାହିଁକିନା ଆମେ କେବେ ହେଲେ it is impossible that we can have test of everybody, ହେଇପାରିବ ନାହିଁ। ଯେଉଁ ରେଟ୍, ଯେଉଁ ପେସ୍ରେ ଆମେ ବଢ଼େଇକିରି ବି ଯେଉଁ ପେସ୍ରେ ଟେଷ୍ଟିଂ କରିପାରୁଛେ, ସମସ୍ତଙ୍କର ହେଇପାରିବ ନାହିଁ। ତାପରେ ଆମର ବହୁତ ବେଶୀ ଲୋକ ଆକ୍ରାନ୍ତ ହେବେ, ଆଉ ସେଇ ଜିନିଷଟାକୁ ଅସମ୍ଭାଳ ପରିସ୍ଥିତି ହେବ। ୟାର ସବୁଠୁ ବଡ଼ ପ୍ରଭାବ ପଡ଼ିବ ଅର୍ଥନୈତିକ ମେରୁଦଣ୍ଡ ଉପରେ।
ନିଶ୍ଚିତ ଭାବରେ।
ସେଇଟା ଆମେ
ନିଶ୍ଚିତ ଭାବରେ। ତାହେଲେ ଅର୍ଥନୀତି ଉପୁଜେ, କିନ୍ତୁ ବାସ୍ତବରେ ଆମେ କିନ୍ତୁ ସଚେତନ ଆଜି ପର୍ଯ୍ୟନ୍ତ ହେଇପାରିଲେନି। ଯେଉଁ ଆପଣ କହୁଛନ୍ତି ସାମାଜିକ ଦୂରତ୍ୱ ଏବେ ବି ଲୋକ ସେତିକି ମାନୁନାହାନ୍ତି।
କେହି ମାନୁ
ଆମେ ଯଦିଓ ଗୋଟେ ଲକଡାଉନ ଗୋଟେ ପିରିୟଡ଼ ଆମେ ସାମ୍ନା କରିସାରିଲେଣି, ତଥାପି ସୁଯୋଗ ମିଳିଲା ମାନେ ଆମେ ଆଉ ଯୋଉ ସାମାଜିକ ଦୂରତ୍ୱକୁ ଆମେ ମାନୁନାହୁଁ। ଯିବି ବୀରେନ୍ଦ୍ର ଜେନା ଆପଣଙ୍କ ପାଖକୁ। ଯଦି ଦେଖିବା ପଞ୍ଚାୟତ ମାନଙ୍କରେ ବାସ୍ତବରେ ଯଦିଓ ଲକଡାଉନ ରହିଛି ଏବଂ ଲକଡାଉନ ପିରିୟଡ଼ରେ କ'ଣ ସବୁ ନୀତି ନିୟମ ପାଳନ କରିବା କଥା ତା ବ୍ୟବସ୍ଥା ରହିଛି, ତାକୁ ବାସ୍ତବରେ କେତେ ଦୂର ଲୋକେ ଗ୍ରହଣ କରୁଛନ୍ତି ଆପଣ ଅନୁଭବ କରୁଛନ୍ତି ଗାଁ ମାନଙ୍କରେ, ଯୋଉଠି ସିଧାସଳଖ ଜିଲ୍ଲା ପ୍ରଶାସନର ହସ୍ତକ୍ଷେପ ନାହିଁ, ଯୋଉଠି କେବଳ ସରପଞ୍ଚ ମାନଙ୍କର ଦାୟିତ୍ୱ ରହିଛି ଗାଁ ଗୁଡ଼ିକ, ସେ କ୍ଷେତ୍ରରେ କ'ଣ ରହିବା ଗ୍ରାମ ପଞ୍ଚାୟତ ଗୁଡ଼ିକ?
ଖାସ କରି ଲକଡାଉନ ଯେଉଁ ପିରିୟଡ଼ଟା ଆଜି ଯାଏଁ ଗଲାଣି, ଗୋଟେ ମେ ବି 20-25 ଦିନ ହେଇଗଲାଣି, ଲୋକମାନେ ଖାସ କରି ବରିମୁଣ୍ଡ ପଞ୍ଚାୟତ ହଉ କି ସେ ଆଖପାଖ ଅଞ୍ଚଳରେ ଯେଉଁ ପଞ୍ଚାୟତ ଅଛି, ସେଠି ଯୁବପିଢ଼ି ଏବଂ ମହିଳାମାନେ ସେମାନେ ସଚେତନ ହେଉଛନ୍ତି। କିନ୍ତୁ ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି, କିଛି ଲୋକ ଅଛନ୍ତି, ସେମାନଙ୍କଠୁ ପିଲା, ଛୋଟ ପିଲା ଶିଖିବାର କଥା, କିନ୍ତୁ ସେମାନେ ତାସ ଖେଳୁଛନ୍ତି। ତାଙ୍କୁ କହିଲା ପରେ ବି ମାନେ ତାଙ୍କ ଚିନ୍ତାଧାରା, ସିଏ ଟିଭି ଦେଖୁଛନ୍ତି, ନ୍ୟୁଜ୍ ଦେଖୁଛନ୍ତି, ସମସ୍ତେ ଆସିକି ବୁଝଉଛନ୍ତି ବି, କିନ୍ତୁ ନିଜେ ଯାଇକି ତାସ ଖେଳରେ ବସି ଯାଉଛନ୍ତି। ତେଣୁକରି ସେଇଟା ଗୋଟେ ବଡ଼ ରହୁନି।
ଯୋଉଠି ସାମାଜିକ ଦୂରତ୍ୱ କିଛି ରହୁନାହିଁ।
ଖାସ କରି ଯଦି କିଛି ଗୋଟେ ଆମର ସର୍କଲ ବନା ହେଇଛି ସବୁ ପଞ୍ଚାୟତରେ, ଯୋଉଟା ମେଡିସିନ ଷ୍ଟୋର ହଉ କି ଗ୍ରୋସରୀ ଦୋକାନ ହଉ, ସେଠିକି ଗଲାବେଳକୁ ବି ଲୋକେ ସଚେତନ ରହୁନାହାନ୍ତି। ତେଣୁକରି ଆମ ପଞ୍ଚାୟତରେ ଖାସ କରି ଯୋଉ ଦୋକାନୀମାନଙ୍କୁ କୁହାହେଇଥିଲା, ଇନଷ୍ଟ୍ରକ୍ସନ ଦିଆହେଇଥିଲା, ଯଦି ଆପଣମାନେ ଠିକ୍ ସେ ଲୋକଙ୍କୁ ଟ୍ରିଟ୍ କରିକି ଦେଇପାରିବେନି, ତ ଏମିତି ଆମର ଗୋଟେ ଦିଟା ଦୋକାନ ବନ୍ଦ ହେଲା। ତାପରେ ରେଗୁଲାରଲି ଏବେ ଠିକଠାକ ଚାଲିଛି ସବୁ।
ଯେହେତୁ ବର୍ତ୍ତମାନ ଲକଡାଉନ୍ ଅଛି, ଲକଡାଉନ୍ ପିରିୟଡ଼ର ନିୟମକୁ ସେମାନେ ମାନିବା ବାଧ୍ୟ। ଯଦି ଲକଡାଉନ୍ ଉଠିଯାଏ ଏବଂ ଏଇ ନିୟମ ଜାରି ରହେ, ଲୋକେ ମାନିବେ ଭାବୁଛନ୍ତି ଆପଣ?
ସେମିତି ବେଶୀ ମାନିବେନି। ବେଶୀ ମାନିବେନି। ଏବେ ଲୋକ ଆକ୍ଚୁଆଲି କ'ଣ ହେଉଛି ନା, ଲୋକ ଯେତିକି ଦିନ ରହିଲେଣି ଘରେ, ସେ ଚାହୁଁଛନ୍ତି ଆମେ ବାହାରକୁ ଯିବୁ। ବାହାରକୁ କାର୍ଯ୍ୟ ଥାଉ ନଥାଉ, ବାହାରକୁ ବୁଲିବା ପାଇଁ ତାଙ୍କ ମୋଟିଭ ରହୁଛି। କିନ୍ତୁ ସିଏ ଚିନ୍ତା କରିପାରୁନାହାନ୍ତି ଯେ ତାଙ୍କର ଯୋଉ ଛୋଟ ଭୁଲ ଯୋଗୁଁ ଟୋଟାଲ ରାଜ୍ୟକୁ ହିଁ ଅସୁବିଧାରେ ପକେଇବାକୁ, ମାନେ ଭବିଷ୍ୟତ ଖରାପ ହେବାକୁ ଯାଉଛି। ତେଣୁକରି ସେଇଟା ସେମାନେ ବୁଝୁନାହାନ୍ତି। କିଛି ଗୋଟେ କ'ଣ ଦୋକାନ ଆସିଲା କି ସତିକି ସରିଯାଉଛି, କାହିଁକିନା ରାଜ୍ୟ ସରକାର ଆମର ଯେତିକି ଗ୍ରୋସରୀ ହଉ କି ମାଛ ହଉ, ଯୋଉ ଯୋଉ ଆଇଟମ୍ ଆମକୁ ନିହାତି ଦରକାର, ସେମାନେ ସଫିସିଏଣ୍ଟ ସବୁ ଜାଗାରେ ପହଞ୍ଚେଇ ଦଉଛନ୍ତି। କିନ୍ତୁ ଲୋକ ବୁଝୁନାହାନ୍ତି ଯେ ନାଇଁ, ଆଜି ଏ ଜିନିଷଟା ସରିଗଲା କି କାଲି ସେ ଜିନିଷଟା ସରିଗଲା। ସେଥିପାଇଁ ସିଏ ହଠାତ୍ କି ହେଲା, ଯଦି ଜଣଙ୍କ ଘରେ 5 ଜଣ ରହୁଛନ୍ତି, ଜଣେ ବାହାରକୁ ଯାଇକି ସଉଦା ଆଣିପାରିବ କି ଜଣେ ଯାଇକି ଯାହା ସାମଗ୍ରୀ ଦରକାର ଆଣିପାରିବ। ସେଇ ଗାଡ଼ିରେ 2 ଜଣ ବସିକି ଯିବେ। ଆମର ପୋଲିସ ପ୍ରଶାସନକୁ ଧନ୍ୟବାଦ ଦେବି, ସେ 3 ଟାଇମ୍ ଆମର ସେଠି ପେଟ୍ରୋଲିଂ କରନ୍ତି। ପୋଲିସ ଆସିବ, ଦେଖିବେ, ପଳେଇବେ, ଦୌଡ଼ିକି ପଳେଇବେ। ପୋଲିସ ଯାଉ ଯାଉ ଆସିକି ଫେର ପଛରେ ଠିଆ ହେଇଯିବେ। ତେଣୁ ଏଇଟା ଅମାନିକ ଯୋଉଟା କୁହନ୍ତି ଚିନ୍ତାଧାରା ଲୋକଙ୍କର କ'ଣ ମାନସିକତା ତାଙ୍କର ବହୁତ ଖରାପ।
ମାନେ ସେମାନେ ମାନସିକତା ସେମିତି।
ତେଣୁକରି ଆମେ ଆମର ସେଇ ପଞ୍ଚାୟତରେ 20-25 ଜଣ ପିଲା ଏକାଠି ହେଇଛନ୍ତି, ଯୋଉଟାକି ଗୋଟେ କୋଭିଡ ଭଲେଣ୍ଟିୟର ଡ୍ରେସ୍ ପିନ୍ଧୁଛନ୍ତି। ସିଏ ଆଜିକି 25 ଦିନ ହବ ପ୍ରତିଦିନ ଖଟୁଛନ୍ତି। ପ୍ରତିଦିନ 2ଟା ଟାଇମରେ ଆମର ସେଠି 120 ଲୋକ, ଯୋଉମାନେ ଏଇ ଗଞ୍ଜାମ ହଉ କି କୋଲକାତା ହଉ ଫସିକି ରହିଛନ୍ତି, ଯୋଉମାନେ ଇଟାଭାଟି ହଉ କି ଆଖପାଖ ଲେବର କାମ କରୁଥିଲେ, ସେମାନେ ଖାଇବାକୁ ପାଉନାହାନ୍ତି। ତାଙ୍କୁ ପ୍ରତିଦିନ 2ଟା ସମୟରେ ସେ ନିଜେ ଯାଇକି ସେଠି ଗାଈ ମାନେ ଗାଡ଼ି ଦ୍ୱାରା ଯାହାକୁ ସବୁ ଶୁଖିଲା ଖାଦ୍ୟ ଦିଆଯାଉଛି। ଆମର ୱାର୍ଡ ମେମ୍ବର ଅଛନ୍ତି ଯୋଉମାନେ କି ସିଏ ନିଜ ସ୍କୁଟିରେ 20-25 ଘର ବୁଲି ବୁଲିକି ଦଉଛନ୍ତି, ଖାଉଛନ୍ତି। ଅଧା ଲୋକ ଅଛନ୍ତି, 60 to 70% ଲୋକ ସଚେତନ ଅଛନ୍ତି, କିନ୍ତୁ 30% ଲୋକ ମାନୁନାହାନ୍ତି ଏ ଜିନିଷକୁ।
ନିଶ୍ଚୟ। ସୁତ ମିଶ୍ର, ଯଦି ଦେଖିବା 40 ଦିନ ପାଖାପାଖି ହେଇଯିବ, ଆଉ କିଛି ଦିନ ପରେ 40 ଦିନ ପୁରିବ ଏଇ ଲକଡାଉନକୁ। ଯଦି ଦେଖିବା, ବାସ୍ତବରେ ଲୋକେ ଏତେ ଦିନ ଗଲା ପରେ ମଧ୍ୟ ସଚେତନ ହେଇପାରିଲେ ନାହିଁ, ଆଉ ଲକଡାଉନ ଯଦି ଉଠିଯିବ ୟାର ସ୍ଥିତି କ'ଣ ହବ?
ଏଇଟା ଆକ୍ଚୁଆଲି ସୁଧାଂଶୁ, ଇ ସମସ୍ୟାଟା କରୋନାର ନୁହେଁ। ଏଇ କରୋନାଠୁ ବି ଆଉ ଗୋଟେ ଭୟାନକ ରୋଗଗ୍ରସ୍ତ ଆମେ ହେଇସାରିଛୁ, ଆଉ ସମାଜ ହେଇସାରିଛି ବହୁତ ଆଗରୁ। ସେଇଟା ହେଲା ସ୍ୱାର୍ଥପରତା ଆଉ ନିସମ୍ପୃକ୍ତ ଭାବ। ସମାଜ ସହିତ, ରାଷ୍ଟ୍ର ସହିତ, ବିଶ୍ୱ ସହିତ ମୋର କୌଣସି ସମ୍ପର୍କ ନାହିଁ। I am not bothered what is happening in the world, in my nation or in my state, to my neighbour even. ସେଇ ଯେଉଁ ମନୋଭାବ, କେବଳ ମୁଁ ମୋ ଚିନ୍ତାଧାରାଟା କେବଳ ସମ୍ବଳିତ ହେଉଛି ମୋ ନିଜର ସ୍ୱାର୍ଥ, ନିଜର ସୁଖ ସୁବିଧା, ନିଜର ଉନ୍ନତି ଆଉ ସମୃଦ୍ଧି, ଯାହା ମୁଁ ବୁଝୁଛି। ଏଇ ଯେଉଁ ରୋଗଟି, ଏଇଟା ହେଉଛି କରୋନାଠୁ ଆହୁରି ଗୋଟେ ଭୟାବହ ରୋଗ। ସେ ରୋଗଟା କରୋନା ଯେତିକି ବ୍ୟାପିଛି, ଏବେ 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ମଲେଣି ବିଶ୍ୱରେ, ଏଇ ରୋଗଟା ବୋଧେ 2 ବିଲିୟନ ଲୋକଙ୍କୁ ବ୍ୟାପି ଯାଇଛି।
ସ୍ୱାର୍ଥପରଟା।
ସ୍ୱାର୍ଥ ନାହିଁ, ନିସମ୍ପୃକ୍ତ ଭାବଟା ବେଶୀ। ମୁଁ ଟ୍ୱିଟ୍ କରିଥିଲି ରିସେଣ୍ଟଲି ଏବେ ପ୍ରାଇମ ମିନିଷ୍ଟର।
ମୁଁ କେମିତି ଖୁସି ରହିବି, ଏତିକି ମୋର ଦାୟିତ୍ୱ।
ବାସ୍, ସେତି ସରିଗଲା।
ବାହାରେ କ'ଣ ହେଲା, ମୋ ପଡ଼ିଶା ଘର କ'ଣ ହେଲା,
I am not bothered. ମୋର କିଛି ଆଉ ଏଇ ଯୋଉ ମୋର ରୋଗଟାରେ ମୁଁ ଆକ୍ରାନ୍ତ ହେଇକି ଆଗରୁ ଥିଲି, ବର୍ତ୍ତମାନ ମତେ କରୋନା ପାଇଁ ଯେହେତୁ ପ୍ରଶାସନ କହୁଛି ତୁମେ ଟିକେ ସଂଯତ ହୁଅ, ମୁଁ ରିଭୋଲ୍ଟ କରୁଛି। ନାଇଁ, ମୁଁ ମାନିବିନି, ମୁଁ ଯିବି, ମୁଁ ଛତ୍ରଙ୍କ ଭଳିଆ ରାସ୍ତାରେ ବୁଲିବି। ପୋଲିସ ବାଲା ମତେ ଧରିବାକୁ କହିଲେ କ'ଣ ଗୋଟେ ମିଛ କହିବେ, ନାଇଁ ଯଦି ମତେ ବସ୍ ସୁଟ୍ କରେଇବେ, କିଛି ମାନେ ଦଣ୍ଡ ଦେବେ, ତାପରେ ବି ମୁଁ ସୁଧୁରିବିନି। ପୁଣି ଯାହା ଏବେ କହୁଥିଲେ ଆମର ଯୁବବନ୍ଧୁ ସରପଞ୍ଚ ମହାଶୟ, ପୋଲିସ ଆସିଲେ ପଳଉଛନ୍ତି, ତାପରେ ପୁଣି ଫେରି ଆସି ଠିଆ ହେଉଛନ୍ତି। ଏଇ ମନୋଭାବଟା କାହିଁକି?
ମାନେ ତାଙ୍କ ମନରେ ଏପର୍ଯ୍ୟନ୍ତ ବୁଝି ପାରୁନାହାନ୍ତି କି ଗୋଟେ ଏତେ ବଡ଼ ମହାମାରୀ ବ୍ୟାପିଲାଣି, ହୁଏତ ସେଥିରେ ଆମେ ମଧ୍ୟ ଶିକାର ହେଇପାରୁ, ତା ସତ୍ତ୍ୱେ ମଧ୍ୟ ସେମାନେ ସେତିକି ସଚେତନ ହେଇପାରୁନାହାନ୍ତି।
ସେଇଟା ହେଉଛି ଆମ ସଂସ୍କାର। ଯେଉଁ କଥା ପ୍ରଧାନମନ୍ତ୍ରୀ ମହୋଦୟ, ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ ବାରମ୍ବାର କହୁଛନ୍ତି, ଆଉ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ଆମକୁ ଆସିକି ସବୁଦିନ ସୁବ୍ରତ ବାଗଚି ମହୋଦୟ ଦେଉଛନ୍ତି, ତା ଭିତରେ ପ୍ରତ୍ୟେକ ଦିନ ମୁଁ ମାର୍କ କରୁଛି, ସେ ଗୋଟେ ବହୁତ ଭଲ ଉପଦେଶ ଦେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କଠୁ ଆଣିକିରି। ମୁଖ୍ୟମନ୍ତ୍ରୀଙ୍କର ମେସେଜ ବୋଲି କହିକି ଯେଉଁ କଥା କହୁଛନ୍ତି, ଗୋଟେ ବହୁତ ଭଲ ମେସେଜ ସେଥିରେ ରହୁଛି। ପ୍ରତ୍ୟେକ ଦିନ କ'ଣ ନା କ'ଣ ଗୋଟେ ଗପ ମାଧ୍ୟମରେ, ଗୋଟେ କ'ଣ କାହାଣୀ ମାଧ୍ୟମରେ ସେ ବୁଝେଇବାକୁ ଚାହୁଁଛନ୍ତି ଜନତାଙ୍କୁ।
ମାନସିକତାର ଉନ୍ନତି ଆମର ଏବେ ଆବଶ୍ୟକତା।
ପରିବର୍ତ୍ତନ ମାନସିକତାର ଆଣ।
ମାନସିକତାର ପରିବର୍ତ୍ତନ, ମାନସିକତାକୁ ସୁସ୍ଥ କରିବା ଦରକାର। ସମାଜକୁ ସୁସ୍ଥ କରିବାକୁ ରହିଲେ ଆମେ ସୁସ୍ଥ ରହିବା।
ନିଶ୍ଚିତ ଭାବରେ।
ମୁଁ ବ୍ୟକ୍ତିଗତ ଭାବେ ସୁସ୍ଥ ରହିଲେ ବି କଣ କରିବି?
ଯଦି ଆମେ ଆମର ମାନସିକତା ସେତିକି ପରିବର୍ତ୍ତନ ଆଣିପାରିବା, ତେବେ ଲକଡାଉନ ହଉ ବା ଲକଡାଉନ ନ ରହୁ, କୌଣସି ପରିବର୍ତ୍ତନ ହେବ ନାହିଁ ଏବଂ ସେଇ ମହାମାରୀ ଯୋଉ ଆସିଛି, କରୋନା ମହାମାରୀ, ତାକୁ ଆମେ ମଧ୍ୟ ମୁକାବିଲା କରିପାରିବା।
ନ ରହୁ।
ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଆଲୋଚନା ଆଉ କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ, ଲକଡାଉନ୍ ଓ ଲକଡାଉନ୍ ପରେ। ଯାହା ଆମେ ଆଲୋଚନା କରୁଥିଲେ ଯାହା ବ୍ରେକ୍ ପୂର୍ବରୁ କି ଲକଡାଉନ୍ ଆମ ପାଇଁ କାହିଁକି ଆବଶ୍ୟକ। ଯଦି ଆମେ ଆମର ମାନସିକତାରେ ସେତିକି ପରିବର୍ତ୍ତନ କରିପାରିବା, ତେବେ ଲକଡାଉନ୍ ଆମ ପାଇଁ ଆବଶ୍ୟକତା ରହିବ ନାହିଁ। କାରଣ ଏ କରୋନାକୁ ମୁକାବିଲା କରିବା ପାଇଁ ବା କରୋନା ଚେନ୍କୁ ଭାଙ୍ଗିବା ପାଇଁ ଯେଉଁ ଯେଉଁ ବିଧି ବ୍ୟବସ୍ଥା ରହିଛି, କିଭଳି ଭାବରେ ଆମେ ଚେନ୍କୁ ଭାଙ୍ଗିବା, ସାମାଜିକ ଦୂରତ୍ୱ ଅବଲମ୍ବନ କରିବା, ଯଦି ଏଇ ଦିଗକୁ ଆମେମାନେ ସମସ୍ତେ ଠିକ୍ରେ ମାନିବା, ତେବେ ଆମ ପାଇଁ ଲକଡାଉନର ମଧ୍ୟ ଆବଶ୍ୟକତା ପଡ଼ିବ ନାହିଁ। ତେଣୁ ଆମେ ଆଲୋଚନା କରୁଛେ, ଯିବି ଶ୍ରୀଯୁକ୍ତ ଜେନା ଆପଣଙ୍କ ପାଖକୁ। ବାସ୍ତବରେ ଆମେ ଯେଉଁ ଆଲୋଚନା କରୁଛେ, ଲକଡାଉନ ବର୍ତ୍ତମାନ ଅଛି ଏବଂ ଯଦି ଲକଡାଉନ ଉଠିଯାଏ ତାପରେ ଆମେ କେଉଁ ସ୍ଥିତିର ସମ୍ମୁଖୀନ ହେବା। ତେଣୁ ଯେଉଁ କଥା ଆମେ ଆଲୋଚନା କରୁଥିଲେ, ମାନସିକତା କଥା କହୁଥିଲେ, ବାସ୍ତବରେ ଯଦି ଲକଡାଉନ ରହୁ ବା ଲକଡାଉନ ଉଠିଯାଉ, କିଛି ଆମ ପାଇଁ ଫରକ ପଡ଼ୁନି ଲୋକମାନଙ୍କ କ୍ଷେତ୍ରରେ, କେବଳ କିଛି ଭୟରେ ହିଁ ଅଛନ୍ତି ଯାହା କହିପାରିବା ଆମେ।
ଖାସ କରି ମୁଁ ପ୍ରଥମ କହିବି ଯୋଉଟା ସାର୍ କହିଲେ, ଆମର ମାନସିକତା। ମାନସିକତା ଯଦି ପରିବର୍ତ୍ତନ ହବ ଲୋକମାନଙ୍କ ଭିତରେ, ଏଇ ଯୋଉ କରୋନା ଭଳି ମହାମାରୀ ଆସୁନି, ଏମିତି 100ଟା ମହାମାରୀ ଆଇଲେ ବି ଆମେ ତାକୁ ସାମ୍ନା କରିପାରିବା। କିନ୍ତୁ ଏଠି ଲୋକଙ୍କ ଚିନ୍ତାଧାରା ବଦଳୁନି। ଖାସ କରି ଯଦି କିଛି ଗୋଟେ କୋଉ ଗରିବ ଶ୍ରେଣୀର ଲୋକ ଯୋଉମାନଙ୍କୁ ନିହାତି ରାସନ ଏବଂ କିଛି ସାମଗ୍ରୀ ଦବାର ଅଛି କି ତାଙ୍କର ନିହାତି ଜରୁରୀ ଅଛି, ଯଦି ପଞ୍ଚାୟତ ଥ୍ରୁରେ ହଉ କି କାହା ଥ୍ରୁରେ ହଉ ଆମେ ତା ପାଖକୁ ନେଇକି ଯାଉଛୁ, ସେ ସାଇଡ୍ରେ ଅଲଗା ଯୋଉ ଲୋକମାନେ ରହିଛନ୍ତି ସେମାନଙ୍କ ଭିତରୁ ମେ ବି ଜଣେ ଜଣେ 4 ମାସ ଆଗୁଆ ରାସନ ରଖିଛି, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇଥିବ, 50,000 60,000 ଦରମା ପାଉଥିବ, ସେମାନେ ବି ଲାଇନ୍ କି ଆସିକି କହୁଛନ୍ତି ଆମକୁ ଦିଅ। ଏଇଟା ହେଲା ମାନସିକତା। ସେଇ ଯୋଉ ମାନସିକତା ଚେଞ୍ଜ ହୁଅନ୍ତା, ଆଟଲିଷ୍ଟ ସେ ଲୋକ ଦବା କଥା ସେ ଗରିବ ଲୋକକୁ ଏ ସିଚୁଏସନରେ। କିନ୍ତୁ ସେଇ ଲୋକମାନେ ହିଁ ନିଜ ମାନସିକତା ଚେଞ୍ଜ କରୁନାହାନ୍ତି, ଯୋଉଥିପାଇଁ ଆମକୁ ଅସୁବିଧା ହଉଛି। ଯେମିତିକି ପଞ୍ଚାୟତରେ ହ୍ୟୁମର ଉଠଉଛନ୍ତି ଯେ ନାଇଁ, ସରପଞ୍ଚକୁ 5 ଲକ୍ଷ ଗୋଟେ ଆସିଛି, କିନ୍ତୁ 5 ଲକ୍ଷଟା କ'ଣ ପାଇଁ ଆଇଛି, କୋଉ କାମ ପାଇଁ ଆଇଛି, ଆଉ କ'ଣ ହବ, ସେ 5 ଲକ୍ଷର କାମଟା କ'ଣ ସେମାନେ ଜାଣିପାରୁନାହାନ୍ତି। ସରପଞ୍ଚକୁ 5 ଲକ୍ଷ ଆଇଛି, ଆମକୁ ଦିଅନ୍ତୁ, ଆମେ ରାସନ ପାଉଛୁ, ଭତ୍ତା ପାଉଛୁ, କିନ୍ତୁ ଆମକୁ 5 ଲକ୍ଷରୁ ଦିଅନ୍ତୁ। ମୁଁ ଆଜି ଏଇ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ କହୁଛି, 5 ଲକ୍ଷଟା ଆମର ଯୋଉଟାକି କ୍ୱାରେଣ୍ଟାଇନ୍ ରୁମ୍ ହେଇଛି, ଗୋଟେ ହେଇଛି, ଘର ହେଇଛି, ଯୋଉଟାକି ଏଇ ଏବେ ଯୋଉ ମେ 3ରେ ଖୋଲିବ ଆମର ଲକଡାଉନ, ଖୋଲୁ କି ନ ଖୋଲୁ, ଯୋଉ ବାହାରୁ ରାଜ୍ୟର ଯୋଉ ଲୋକମାନେ ଅଛନ୍ତି ସେମାନେ ଯେତେବେଳେ ଆସିବେ ଆମର ପଞ୍ଚାୟତକୁ ରହିବା ପାଇଁ, ମେ ବି ଆମ ପଞ୍ଚାୟତରେ 30ରୁ 20 ଲୋକ ରହିପାରନ୍ତି, କିନ୍ତୁ ଅଲଗା ପଞ୍ଚାୟତରେ ଅଧିକ ଲୋକ ରହିପାରନ୍ତି। ତା ପାଇଁ ଯୋଉ ସ୍କୁଲର ପରିଷଦଟା ନିଆ ହେଇଥିଲା ତାର ମରାମତି ଟୋଟାଲ, ସେଠି ଯୋଉ ଆମର ବେଡ୍ ହଉ କି ଗଦି ତକିଆ ଯାହା ବି ହଉ, A to Z, ଯୋଉ ଲାଇନ୍ କଟିଗଲେ ଇନଭର୍ଟର ଲାଗିଛି, ପାଣି ପାଇଁ ଲାଗିଛି, ଯାହା A to Z ଯାହା ବି ହଉ, ତା ପାଇଁ ଖର୍ଚ୍ଚ ପାଇଁ ସେ 5 ଲକ୍ଷ ଆସିଛି। ଆଉ ଗୋଟେ କଥା ହଉଛି ସେମାନେ ଲୋକ ଭିନ୍ନ ରୂପରେ ନେଉଛନ୍ତି, 5 ଲକ୍ଷ ସରପଞ୍ଚକୁ ଡାଇରେକ୍ଟ ଆସିଛି, ଆଉ ସରପଞ୍ଚ ଖର୍ଚ୍ଚ କରିଦେଲେ।
ଲୋକ ତାକୁ ଭିନ୍ନ ରୂପରେ ଦେଖୁଛନ୍ତି। ଆମକୁ ଦିଅ।
ଏଇଟା ଗୋଟେ ସବୁ ସରପଞ୍ଚଙ୍କ ମାନଙ୍କ ପାଇଁ।
ଆପଣ କଥାରେ ଟିକେ ହସ୍ତକ୍ଷେପ କରିବେ?
ଆଜ୍ଞା।
ଆପଣ ଯୋଉ କଥାଟା କହୁଛନ୍ତି ଏଇଟା ମତେ ବଡ଼ ସ୍ପର୍ଶ କଲା, ସେଇଥିପାଇଁ ମୁଁ ହସ୍ତକ୍ଷେପ କଲି। ଜେନା ମହାଶୟ, ଏଇ ଯୋଉ ମନୋଭାବ ଯେ ଲୋକ ଯାହା ଯିଏ 4 ମାସର ରଖିଛି ରେସନ, ତାର ସଚ୍ଛଳ ଲୋକ, ସିଏ ବି ଆସି ଧାଡ଼ିରେ ଠିଆ ହେଇ ମାଗୁଛି, ୟାକୁ ଏଇଠି ଏଇ ନ୍ୟୁଜ୍ ଚ୍ୟାନେଲ ସାମ୍ନା ଜରିଆରେ ମୁଁ କହିବାକୁ ଚାହୁଁଛି ମଞ୍ଚରୁ, ଏଇଭଳିଆ ଭିକାରୀମାନଙ୍କୁ ନେଇକି ଆମ ରାଷ୍ଟ୍ର ସମୃଦ୍ଧ କେମିତି ହବ?
ଆଜ୍ଞା।
ଯେଉଁମାନେ ମେଣ୍ଟାଲି ଭିକାରୀ ହେଇଯାଇଛନ୍ତି, ମାନସିକତା ଯାହାର ଭିକାରୀ, ମୁଁ ସବୁ କେବଳ ନେବି, ମୋର କିଛି ଦବାର ନାହିଁ, ନେବି ଖାଲି, ନେବା ପାଇଁ କିଏ ଆସେ? କେବଳ ଯିଏ ଭିକାରୀ। ମୁଁ କହିଥିଲି ଗଲାଥର, ଏଇଟା ମୁଁ ଆମ ଇଏରେ ବି କହିଛି ସମସ୍ତଙ୍କୁ, ଆମ କଲୋନୀରେ ଆପାର୍ଟମେଣ୍ଟରେ ଯେଉଁମାନେ ସବୁ ଚାକର ଚାକିରି କାମ କରୁଥିଲେ, ତାଙ୍କୁ ତ ଏବେ ଆଲାଉ ଆମେ କରୁନେ ଆସିବାକୁ, ତାଙ୍କ ଦରମା ବନ୍ଦ କରନି, ତାଙ୍କୁ ଦିଅ। ତମେମାନେ ସ୍ୱଚ୍ଛଳ ଲୋକ, ତମକୁ କଷ୍ଟ ହେଇପାରେ ବୋଲି ତମେ ଯଦି କହିବ ହଉ ପଛେ, ତାଙ୍କ ଦରମା ତାକୁ ଦିଅ, ସେମାନେ ଚଳନ୍ତୁ। ଏଇ ଜିନିଷ ଗୁଡ଼ା, ଏଇ ମନୋଭାବଟା ସମସ୍ତଙ୍କର ରିଫ୍ଲେକ୍ଟେଡ। ଜଣେ ଯୁବକ ଲୋକ ସେ ଏତେ 5 ଲକ୍ଷ ଟଙ୍କା ଆସିଛି, ସେ କ'ଣ ଗୋଟେ ସନ୍ଦେହ, କ'ଣ ସେ ନେଇଯିବେ କରିବେ ଆମକୁ ଆଗ ଏଇ ଯୋଉ ଦେବ, ତାହେଲେ ସେ କେମିତି କରିବେ? ଏତେ ବଡ଼ ଗୋଟେ ଦେଇଛନ୍ତି ସରକାର ତାଙ୍କୁ ଯୋଉ ଦାୟିତ୍ୱ, ତାକୁ ପରିଚାଳନା କରିବାରେ ଆବଶ୍ୟକତା ହବ ବୋଲି ଦେଇଛନ୍ତି 5 ଲକ୍ଷ।
ନିଶ୍ଚିତ ଭାବରେ, ନିଶ୍ଚିତ।
ସେଇଟା ଲୋକ ବୁଝିବା ଉଚିତ। Sorry, you can go ahead.
ତ ମୁଁ କହୁଥିଲି, ସେ ଯୋଉ 5 ଲକ୍ଷ ବିଷୟରେ କହୁଥିଲି, ସେଇଟା ଆମର ସେ ରୁମ୍ରେ ମରାମତିରେ ଖଟ ହଉ, ବେଡ୍, 50 ବେଡ୍ ପଡ଼ିବ।
ସୁଜନା।
ତାପରେ ଏବେ ଯୋଉ ସିଏ ଆସିବେ, ତାଙ୍କୁ ଯୋଉ ଭୁବନେଶ୍ୱରରେ ଯୋଉଠି ଏଣ୍ଟ୍ରି କରିବେ ସେଠୁ ଆଣିବା ଦାୟିତ୍ୱ ଏବଂ ସେଠି ରହିବା ପାଇଁ ଖାଇବା A to Z ଯାହା ବି ସେଠି ଦରକାର ସେଇଟା ବୁଝିବା ପାଇଁ, ପ୍ଲସ୍ ଏଇ ଯୋଉ ବାହାର ରାଜ୍ୟରୁ ଆସିକି ଲୋକ ରହିଯାଇଛନ୍ତି ତାଙ୍କୁ ଠିକ ରୂପେ, ଆପଣ ବୋଧେ ଚିନ୍ତା କରିବେ, ମାନେ କହିଲା ବେଳକୁ ଦୁଃଖ ଲାଗୁଛି, ସେ ଆମରି ପଞ୍ଚାୟତ ବରିମୁଣ୍ଡ ପଞ୍ଚାୟତରେ ବେଶୀ ଲେବର ରୁହନ୍ତିନି, କିନ୍ତୁ ସେଠି ଇଟା ଭାଟି ହଉ କି ସେ ସ୍ୱରାଜ ଲାଇନ ପାଖରେ ଯୋଉ ଲୋକ ଗୁରା ରହିଛନ୍ତି, ସେ ଇଟା ଭାଟି ମାଲିକ ଯେହେତୁ ତାର କାମ ହଉନି, ତାଙ୍କୁ 8-9 ଦିନ କି 200-300 ଟଙ୍କା ଦଉଛନ୍ତି ଖାଇବାକୁ। ଯଦି ଗୋଟେ ଫ୍ୟାମିଲିରେ 5 ଜଣ ରହୁଛନ୍ତି, 9 ଦିନ କି 200 ଟଙ୍କାରେ ସେ କେମିତି ଚଳିବେ? ଆଉ ସେଠି ସବୁ ଏଡ଼ିକି ଏଡ଼ିକି ଛୁଆ, ଛୋଟ ଛୁଆ ମାନେ ଅଛନ୍ତି। ଯେତେବେଳେ ଆମେ ସେପଟେ ଖାଇବାକୁ ପ୍ରତିଦିନ ଦବାକୁ ଯାଉଛୁ 12ଟା 1 ବେଳକୁ, ଗାଡ଼ି ନେଇ ଗଲାବେଳକୁ ସେ ଲାଇନ୍ ହେଇକି ଠିଆ ହେଇଯାଉଛନ୍ତି ଆଗତିରେ ଆସିକି, କାହିଁକିନା ସେମାନେ ଅନେଇଛନ୍ତି ଯେ ନାଇଁ, ସରକାର ତରଫରୁ ଆସିବ, ଏଠି ଖାଇବା ଦିଆହବ।
ଯେହେତୁ ସେ ବାହାର ରାଜ୍ୟରେ ସେଠି କାମ କରୁଛନ୍ତି ଆସିକି, ନିଶ୍ଚିତ ଭାବରେ।
ଖାସ କରି ଆମର ସେଠି ଆକ୍ଚୁଆଲି ଆମର ଆଉ ଗୋଟେ ସହଜ ହେଇଯାଉଛି କ'ଣ, ଆମକୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି ଆମର ଯିଏ ବିଧାୟକ ଅଛନ୍ତି ସୁଶାନ୍ତ କୁମାର ରାଉତ, ଉତ୍ତର ନିର୍ବାଚନ ମଣ୍ଡଳୀ, ସେ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି ଏଇ ଯୋଉ କାମ କରିବା ପାଇଁ। ଆମକୁ ମତେ ସମ୍ପୂର୍ଣ୍ଣ ଗାଇଡ କରୁଛନ୍ତି ଯେ ପଞ୍ଚାୟତ ହଉ କି ଆଖପାଖ ଅଞ୍ଚଳରେ କାହାର ଯଦି ଅସୁବିଧା ହଉଛି ସେଠି ସାହାଯ୍ୟ କର ତାଙ୍କୁ, ମୁଁ ମାନେ ତମ ପଛରେ ସମ୍ପୂର୍ଣ୍ଣ ଅଛି। ମୁଁ ଏବେ ବି ଗୋଟେ ଫେସବୁକରେ ପୋଷ୍ଟ କରିଥିଲି ଯେ ଭୁବନେଶ୍ୱର ଆଖପାଖରେ ଯଦି କୌଣସି ବ୍ୟକ୍ତି କୋଉଠି ଭୋକିଲା ଅଛି ତ ମତେ, ମୁଁ ନମ୍ବର 2ଟା ଦେଇଥିଲି, ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। କିଛି ଲୋକ ଖରାପ କମେଣ୍ଟ ଦେଲେ, କିଛି ଲୋକ ଭଲ କହିଲେ, କିନ୍ତୁ ମୁଁ ତ ଯାଇକି ଦେଇପାରିବିନି ନା। ନମ୍ବରଟା ଏଥିପାଇଁ ଦେଇଥିଲି ଯେ ମୁଁ ଜାଣିଛି କୋଉମାନେ ସୋସିଆଲ ୱାର୍କ କରୁଛନ୍ତି, କୋଉମାନେ ବାହାରକୁ ଆସିକି ଲୋକଙ୍କୁ ଖାଇବାକୁ ଦଉଛନ୍ତି ଏ ଟାଇମରେ। ଆଜି ସକାଳୁ ମତେ କଲ୍ ଆସିଲା, ଲିଙ୍ଗରାଜ ମନ୍ଦିର ପାଖରେ 2ଟା ଲେବର ଅଛନ୍ତି, ତାଙ୍କୁ ଖାଇବାକୁ ମିଳୁନି। ସେ ଲିଙ୍ଗରାଜ ମନ୍ଦିର ସାଇଡ୍ରେ ରାଜେଶ ବୋଲି ଜଣେ ପିଲା, ସିଏ ମୁଁ ପ୍ରତିଦିନ ସୋସିଆଲ ମିଡ଼ିଆରେ ଦେଖୁଛି, ସେ ଖାଇବା ବାଣ୍ଟୁଛି। ମୁଁ ତାକୁ କଲ୍ କଲି, ମୁଁ କହିଲି ଭାଇ ଆଉ ସେଠି ଟିକେ ଖାଇବାକୁ ଦେଇଦିଅ, ସିଏ ଇମିଡ଼ିଏଟଲି ପହଞ୍ଚେଇ ଦେଲା। କାଲି ଆସିଥିଲା ରାତିରେ କଲ୍, ଗୋଟେ ସ୍ୱାମୀ ସ୍ତ୍ରୀ, ସିଏ ରହୁଥିଲେ ଆମର ମେଫେୟାର ସାଇଡ୍ରେ ବସ୍ତିରେ। ସେ ସତ କୁହନ୍ତୁ ମିଛ କୁହନ୍ତୁ, ସେଠି ତଦାରଖ କରିଦିଆଯାଉଛି। ସେଠି ସେମିତି ମୋତେ କଲ୍ ଆସିଲା, ମୋର ଗୋଟେ ଜୁନିୟର ଅଛି ତ ବିମଲ ବେଲି, ତାକୁ କଲ୍ କଲି, ସିଏ ନେଇକି ତାଙ୍କ ପାଖରେ ଖାଦ୍ୟ ପହଞ୍ଚେଇଲା। ତେଣୁ ଏଇଟା ହେଲା ଯେ ଯୋଉଠି ଦରକାର ହଉଛି, ମୁଁ କହୁନି ମୁଁ ନିଜେ ଦଉଛି ବୋଲି।
ତେଣୁ ସମସ୍ତଙ୍କ ଦାୟିତ୍ୱ ସ୍ଥିତି ଆସିବା ଦରକାର ନିଶ୍ଚିତ ଭାବରେ। ଜଣେ ଏଇ ଦାୟିତ୍ୱ ନେବ କ'ଣ ଓଲଟା ତା ପାଇଁ ମାଗୁଛି, ମତେ ଦିଅ ଖାଇବା, ମତେ ଜିନିଷ ଦିଅ, ମତେ ଟଙ୍କା ଦିଅ। ସେ ତ ମିଶ୍ର ଆଉଥରେ ଆପଣଙ୍କୁ ଯିବାକୁ ଚାହିଁବି, ଯେଉଁ ସ୍ଥିତି ବର୍ତ୍ତମାନ ଉପୁଜିଛି, ଆମେ ଗୋଟେ କଥା ବାରମ୍ବାର କହୁଛେ କି ଲକଡାଉନ୍, ସମସ୍ତେ କହୁଛନ୍ତି ଲକଡାଉନ୍ କୋହଳ କରିଦିଆଯାଉ, ଆମେ ଏତେ ଦିନ ଘରେ ବସିଲୁଣି, କାମ ଦାମକୁ ଯାଇପାରୁନୁ, ଘରେ ବସିଲୁଣି। କିନ୍ତୁ ଯେଉଁ ଭଳିଆ ଲୋକମାନଙ୍କର ସ୍ଥିତି ଅଛି ଏବଂ ରାଜ୍ୟ ସରକାର ଯେଉଁ ପଦକ୍ଷେପ ବର୍ତ୍ତମାନ ନେଇଛନ୍ତି, ଜିଲ୍ଲାପାଳ କ୍ଷମତା ସରପଞ୍ଚମାନଙ୍କୁ ଦେଇଛନ୍ତି ଏବଂ ସେଠି ମଧ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟର କରିବାକୁ କୁହାଯାଇ, ଯେଉଁମାନେ ବାହାରେ ଅଛନ୍ତି ଓଡ଼ିଶା ବାହାରେ, ସେମାନେ ତାଙ୍କ ଘରକୁ ଫେରିଲେ ତାଙ୍କୁ ରଖାଯିବ ଏବଂ ତାଙ୍କର ପଞ୍ଜୀକରଣ କରାଯିବ। ତା ସହିତ ଏଇ ଲକଡାଉନ୍ ସମୟ ଗଡ଼ିଗଲା ପରେ ହୁଏତ ଜୁନ୍ ଭାବୁଛନ୍ତି ଜୁନ୍ ଯାଏ ରହିବା ଉଚିତ, ଜୁନ୍ ଜୁଲାଇ ପରେ ଆଉ କେଉଁ କେଉଁ ସ୍ଥିତି ସାମ୍ନାକୁ ଆସିପାରେ ଆପଣ ଭାବୁଛନ୍ତି?
ତାପରେ ତ ଆସିବ ପ୍ରକୃତ ଭୟାବହତା ସ୍ଥିତିର, ଅର୍ଥନୈତିକ ବିସ୍ଫୋରଣ, ଅର୍ଥନୈତିକ କ୍ଷତି। ଆଜି ତାରିଖରେ ବାଇ ନାଉ ଇଣ୍ଡିଆରେ କୋଟିଏ 40 ଲକ୍ଷ ଲୋକ ତାଙ୍କର ଚାକିରି ହରେଇ ସାରିଲେଣି। କୋଟିଏ 40 ଲକ୍ଷ ଲୋକ ଚାକିରି ହରେଇଲେଣି, ଆଉ 15% ଲୋକଙ୍କ ଦରମା 30% କଟିଗଲାଣି, କେତେ ଜଣଙ୍କର 50% କଟିଯାଇଛି। ଆମର ପଦସ୍ଥ ଅଫିସରମାନଙ୍କର, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, prime minister, IAS officer ସମସ୍ତଙ୍କ ଦରମା ତ କଟିଛି।
IAS officer, IPS,
ଅବଶ୍ୟ ବୋଧହୁଏ ଅଫିସର ମାନେ ତାଙ୍କ ଦରମା କଟି ସେମାନେ ମଧ୍ୟ ପରେ ରିଇମ୍ବର୍ସ ପାଇବେ। କିନ୍ତୁ ଏଇ ଯେଉଁ ପରିସ୍ଥିତିଟା ସୃଷ୍ଟି ହେଇଛି, ଆଗକୁ ଯାଇକିରି MSME sector ଆଉ ସ୍ମଲ୍ ଆଣ୍ଡ ମାଇକ୍ରୋ ଫାଇନାନ୍ସ ଏସବୁ ଯେଉଁ ଅଛି, ଏଇ ସେକ୍ଟର ଗୁଡ଼ାକରେ ଯଦି ଆମେ ପମ୍ପ ଇନ୍ ନ କରିପାରିବା କ୍ୟାସ୍, ଯଦି ଗଭର୍ଣ୍ଣମେଣ୍ଟ ନ କରିପାରିବ, ତାହେଲେ ଇକୋନୋମି ବହୁତ ତଳକୁ ଚାଲିଯିବ।
ନାଇଁ, ଆପଣ ଅର୍ଥନୀତି କଥା କହୁଛନ୍ତି, କିନ୍ତୁ ଯୋଉ କରୋନା ଯୋଉ ହିସାବରେ ସଂକ୍ରମିତ ହେବାରେ ଲାଗିଛି, ଯଦି ଲକଡାଉନ ଉଠିଗଲା, ହୁଏତ 2 ମାସ ପରେ ଉଠିଗଲା ବା ମାସେ ପରେ ଉଠିଗଲା।
ଲକଡାଉନ ଉଠିଯିବ? ଏବେ କ'ଣ ଲକଡାଉନ ଅଛି? ମତେ ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ ଆପଣ ସୁଧାଂଶୁ ବାବୁ। ଏବେ ଲକଡାଉନ ଅଛି? କ'ଣ ଅଛି ଲକଡାଉନ? ଯିଏ ଯାହାର ଯାହା ଆବଶ୍ୟକତା ସେଥିପାଇଁ ସମସ୍ତେ ଯାଇପାରୁଛନ୍ତି। ମୁଁ ଦେଖୁଛି ରାସ୍ତାରେ ପୋଲିସ କାହାକୁ ରୋକୁନି, ପଚାରୁଛନ୍ତି କୁଆଡ଼େ ନା ଏଇ କାମରେ, ହଁ ଯାଅ।
ଏଇ ଏତିକି ଶୃଙ୍ଖଳା ପାଇ, ମାନେ ସ୍ୱାଧୀନତା ପାଇଲା ପରେ ମୁଁ କାମ ଥାଉ ନଥାଉ ମୁଁ ପରିବାର ଧରିକି ଯିବି, ବସିକି ମଉଜ ମଜଲିସ କରିବି, ରେଷ୍ଟୁରାଣ୍ଟରେ ଖାଇବି, ସିନେମା ଦେଖିବି, ଆବଶ୍ୟକ ନଥିବା ଜିନିଷ ଗୁଡ଼େ ମଲରୁ ଯାଇ କିଣିବି, ଆଉ କୋଉଠି ଗୋଟେ ଏକାଠି ହେଇକି ମଦ ଗୁଡ଼େ ପିଇଯିବି।
ମଦ ବି ମିଳୁଛି।
ଗୋଟେ ମଦ ପିଇଯିବି। ଏହା ତ ଏଇ ଜିନିଷଟା ହେଇପାରୁନି ବୋଲି ଲକଡାଉନ୍। ବାକି ଲକଡାଉନ୍ କ'ଣ ଏବେ ଅଛି? ସରକାର ଯାହା ପ୍ରୋଭିଜନ ଏବେ କରିଦେଇଛନ୍ତି, ମୁଁ ଭାବୁଛି ଏବେ ଭୁବନେଶ୍ୱର ସିଟିକି କହୁଛି, ଭୁବନେଶ୍ୱର ସିଟିରେ ଲକଡାଉନ୍ ଅଛି ବୋଲି ମୋତେ ଲାଗୁନି। ଯାହା ଅଛି ସେଟା ଗୋଟେ ଶୃଙ୍ଖଳା ଅଛି। ଏଇ ଶୃଙ୍ଖଳାଟା ପାଳନ ହେବା ଦରକାର ଆହୁରି ଦୀର୍ଘ ଦିନ।
ସେଇ କଥା ମୁଁ ଯିବାକୁ ଚାହୁଁଛି, ପଞ୍ଚାୟତ ସ୍ତରରେ ମଧ୍ୟ ଏଇ କିଛି ପରିବର୍ତ୍ତନ ଦେଖୁଛନ୍ତି ଏ ଲକଡାଉନ ପରେ? ଯୋଉ କଥା ମିଶ୍ର କହିଲେ, ଶୃଙ୍ଖଳା ଆସିଛି ଗୋଟେ, ଲୋକମାନେ ତାଙ୍କ କାମ କରୁଛନ୍ତି ହୁଏତ, କିନ୍ତୁ ଯୋଉ ଅଧିକ କାମ ତାର ଦରକାର ନାହିଁ ଯାହା ଆମ ଶୃଙ୍ଖଳା ପାଇଁ ଆବଶ୍ୟକ। ତେଣୁ ବର୍ତ୍ତମାନ ସ୍ଥିତିକୁ ସେ ଠିକ୍ ଭାବରେ ଦେଖୁଛନ୍ତି। ଆପଣଙ୍କ ହିସାବରେ ପଞ୍ଚାୟତ ସ୍ତରରେ କେମିତି ପ୍ରୋବ୍ଲେମ ବା ସମସ୍ୟା ସାମ୍ନାକୁ ଆସୁଛି କି ବର୍ତ୍ତମାନ ଲକଡାଉନ ଫଳରେ ଗୋଟେ ବଡ଼ ସମସ୍ୟା ଆସିଗଲା, ଯେହେତୁ କେହି କୁଆଡ଼େ ଯାଇପାରୁନାହାନ୍ତି?
ଖାସ କରି ପଞ୍ଚାୟତରେ ଯୋଉଟା ହେଉଛି କି ଆଗରୁ ଲକଡାଉନ୍ ଯେତେବେଳେ ନଥିଲା, ପଞ୍ଚାୟତରେ 70% ଲୋକ ପଳାଉଥିଲେ ବାହାରକୁ, ଭୁବନେଶ୍ୱର ହଉ କି ଆଖପାଖ ଅଞ୍ଚଳକୁ ଯାଇକି କାମ କରୁଥିଲେ। ଠିକ ଅଛି, କିନ୍ତୁ ଯେବେଠୁ ଲକଡାଉନ୍ ହେଲା ସମସ୍ତେ ଘରେ ରହିଲେ। ଘରେ ରହିଲା ପରେ ଘରେ ରହିଲେନି ତ ଆଖପାଖ ଯୋଉ କୋଉଠି ଗୋଟେ ଗଛ ମୂଳ ରହିଲା ସେଠି ତାସ ଖେଳିଲେ, କୋଉଠି ଗୋଟେ କ୍ରିକେଟ, ଯୋଉଠି କ୍ରିକେଟ ଖେଳୁଥିଲେ 10 ଜଣ ପିଲା, ଯୋଉମାନେ ଆଉ କୁଆଡ଼େ ଗଲେନି, ସେଠି ଏକାଠି ହେଇକି 20, 25, 30, ଯୋଉଟାକି ଲକଡାଉନ୍ ପୂର୍ବରୁ ବୋଧେ ଗାଁ ସିଚୁଏସନ୍ କମ୍ ଥିଲା ଯେ ଲୋକ ଏକତ୍ରିତ ହଉନଥିଲେ ବେଶୀ। ଲକଡାଉନ୍ ହେଲାଠୁ ବେଶୀ ଏକତ୍ରିତ ହଉଛନ୍ତି, ଯୋଉଟାକି ପଞ୍ଚାୟତ ସମସ୍ୟା। ତାପରେ ଧନ୍ୟବାଦ ଦେବି ଯୋଉଟାକି ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଚେଷ୍ଟା କରି ଯୋଉ ଭୟ, ଆଟଲିଷ୍ଟ ଭୟଟା ରଖେଇଥିଲା ଲୋକଙ୍କ ମନରେ, ସେଥିପାଇଁ ସେ କିଛି ଯୋଉଟା ବାଇକ୍ ନେଇକି ବୁଲୁଥିଲେ ବାଇକ୍ ନେଉନାହାନ୍ତି। ସେ କାହା ଘର ଦାଣ୍ଡରେ ହଉ କି କୋଉ ଗଛ ମୂଳେ ଲୁଚିକି ଯୋଉଠିକି ପୋଲିସ ଯାଇପାରିବନି ସେଠି ବସୁଛନ୍ତି। ମୋର ଖାସ ଅନୁରୋଧ ଯେ ପଞ୍ଚାୟତ ହଉ ଗାଁ ହଉ, ଯୋଉ ଘରର ମୁରବୀ ମାନେ ଅଛନ୍ତି, ଯଦି ଏଇ ଆମର ଟିଭି ମାଧ୍ୟମରେ ଜାଣୁଛନ୍ତି ଘରର ମୁରବୀ ମାନେ ଅଛନ୍ତି, ଖାସ କରି ତାଙ୍କୁ ଅନୁରୋଧ କରାଯାଉଛି ସେମାନେ ନିଜ ଫ୍ୟାମିଲିକୁ ସଚେତନ କରନ୍ତୁ। ଯଦି ଆମେ ପଞ୍ଚାୟତର ଆମକୁ ଦିଆହେଇଛି ପାହୁଆ ମୁରବୀ ପାଇଁ, ପ୍ରତି ଗାଁର ବି ଗୋଟେ କିଏ ମୁରବୀ ଅଛି କି ପ୍ରତି ୱାର୍ଡର ବି ମୁରବୀ ଅଛନ୍ତି କି ତାଙ୍କ ଘରର ବି କିଏ ମୁରବୀ ଅଛନ୍ତି, ତେଣୁ ସେମାନେ ସଚେତନ ହେବାର ଦରକାର। ସେମାନେ ଯୋଉ ଦିନ ସଚେତନ ହେବେ ଆରାମସେ ଯୋଉଟାକି ଲକଡାଉନର ଅବଧି ସରି ସରି ଯାଉଛି, ମତେ ଲାଗୁଛି ଲକଡାଉନର ଅବଧି ଯୋଉଟା ସରୁଛି, ଆଜି ଯାଏଁ ଲକଡାଉନ ହିଁ ହେଇନି ବରିମୁଣ୍ଡ ପଞ୍ଚାୟତ କି ପାଖ ପଞ୍ଚାୟତରେ। ତେଣୁକରି ଏଇଟା ଲୋକ ଜାଣିବାର ଅଛି ଆଉ ମୁରବୀ ମାନେ ଜାଣିବାର ଅଛି, ମୁରବୀ ମାନେ ନିଜ ଘର ଲୋକଙ୍କୁ ସଚେତନ କରିବାର ଅଛି।
ନିଶ୍ଚୟ ସେ ତ ମିଶ୍ର ତ କଥା କହୁଥିଲେ କି ପଞ୍ଚାୟତ ସ୍ତରରେ କେମିତି, ଯଦି ଆମେ ଦେଖିବା ଦଶରଥପୁର, ଯାହା ଯାଜପୁର ହଉ ବା ବାଲେଶ୍ୱର ଜିଲ୍ଲାରେ ଗାଁ ମାନଙ୍କରେ ହିଁ ବେଶୀ ବାହାରୁ ଯେଉଁମାନେ ବାହାରୁ ପଶ୍ଚିମବଙ୍ଗରୁ ଆସିଯାଇଛନ୍ତି, ଯଦି ତାଙ୍କ ଘର ଲୋକ ସେତିକି ସଚେତନ ଥାଆନ୍ତେ ତେବେ ଏଭଳି ସ୍ଥିତି ଆଜି ସାମ୍ନାକୁ ଆସିନଥାନ୍ତା।
ଯାହା କହୁଥିଲେ ଜେନା ମହାଶୟ, ଆମର ସରପଞ୍ଚ ମହାଶୟ କହୁଥିଲେ ମୁରବୀ, ମୁରବୀ ବୋଲି ଗୋଟେ ଶବ୍ଦ ସେ ବ୍ୟବହାର କଲେ, ଶୁଣିବାକୁ ଭଲ ଲାଗିଲା, କିନ୍ତୁ ସେ ନିଜେ ତ ଟିକେ ସମୟ ଆଗରୁ କହିଥିଲେ ଯେ ମୁରବୀମାନଙ୍କୁ କେମିତି ଡିଫାଇ, ସେ ତ ଜଣେ ମୁରବୀ, ସେ ପଞ୍ଚାୟତର ମୁରବୀ, ସେ କହୁଛନ୍ତି ଯେ ତାଙ୍କ ପ୍ରତି ବି ଆଙ୍ଗୁଠି ଉଠୁଛି, ଲୋକ ପଚାରୁଛନ୍ତି 5 ଲକ୍ଷ ଟଙ୍କା ଆସିଛି ଆମକୁ ଦିଅ। 5 ଲକ୍ଷ ଟଙ୍କା ଯଦି ଆସିଲା ଜଣେ ମୁରବୀଙ୍କ ପାଖକୁ, ତାଙ୍କୁ କୁହାଗଲା କ'ଣ କରିବ ସେ କଥା ସେ ବୁଝିବେ ବୋଲି ତାଙ୍କ ଉପରେ ବିଶ୍ୱାସ ରହିବା ଉଚିତ। ମୁଁ ପ୍ରଶ୍ନ କରୁଛି ଏବେ ଯେ ବର୍ତ୍ତମାନ ପ୍ରତ୍ୟେକ ପରିବାରରେ, the smallest unit of the society is a family, ପ୍ରତ୍ୟେକ ପରିବାରରେ ଯିଏ ମୁରବୀ ତାଙ୍କ କଥା ଶୁଣିବା ପାଇଁ ସେ ପରିବାରର ଅନ୍ୟ ସଦସ୍ୟମାନେ ପ୍ରସ୍ତୁତ, ସେ ତାଙ୍କର କଣ୍ଟ୍ରୋଲରେ ଅଛନ୍ତି?
ସେ କଥା ଟିକେ ପୂର୍ବ ମଧ୍ୟ ଶ୍ରୀ ଜେନା କହୁଥିଲେ, ଜଣେ ବୟସ୍କ ଲୋକମାନେ ମଧ୍ୟ ଶୁଣୁନାହାନ୍ତି, ସେମାନେ ମାନୁନାହାନ୍ତି।
ସେ ନୁହଁ, ଅମାନିଆଟା ପୁରା କୋଉଠୁ ଆରମ୍ଭ ହେଇଛି କି? ଏଇ ଯୋଉ ଆଜି ତାରିଖର ଯେଉଁମାନେ ବୟସ୍କ ସେମାନେ ନିଜେ ବିଶୃଙ୍ଖଳିତ ହେଇଛନ୍ତି, ଆଉ ପରପିଢ଼ିକି ଶୃଙ୍ଖଳିତ କରିବାର ତାଙ୍କ ପାଇଁ କିଛି କଣ୍ଟ୍ରୋଲ ନାହିଁ। ସୋ ନିଜେ ଶୃଙ୍ଖଳିତ ହେଇକି ରହିଲେ ସିନା କରିଥାନ୍ତେ। ସୋ ସଟଡାଉନ୍ ନ ହୋଇପାରେ, lockdown must continue. Some sort of imposition on the unrestrained liberty of these miscreants should always be there. Maybe at least till another 2-3 months, July ଯାଏ ଅନ୍ତତଃ ଏଇ ଲକଡାଉନଟା ଅଫିସିଆଲି ଥାଉ।
ହୁଏତ କିଛି କ୍ଷେତ୍ରରେ କୋହଳ କରାଯାଉ ବୋଧେ, କିନ୍ତୁ ଯେମିତି ଆମେ ଅର୍ଥନୀତିକୁ ବଞ୍ଚେଇ ପାରିବା, ତା ସହିତ ଏଇ କଟକଣା ସେତିକି ରହିବା ଦରକାର ଯାହାଫଳରେ ଲୋକେ ମାନିବେ ଏବଂ
ନାଇଁ, ଅର୍ଥନୀତିକି ବଞ୍ଚେଇବା ପାଇଁ ଆମେ ଅର୍ଥନୈତିକ ଆକ୍ଟିଭିଟିକି ଓପନ କରିବାର ଅଛି।
ଯେଉଁମାନେ କାମ କରୁଛନ୍ତି ତାଙ୍କୁ କରିବାକୁ ଛାଡ଼ିବାର ଅଛି। ସେଇଟା ସରକାର ଭାବୁଛନ୍ତି, କରୁଛନ୍ତି, କରିବେ। ଗ୍ରାଜୁଆଲ ଆମେ ବି ଆଜି ତାରିଖରେ ଦେଖିପାରୁଛେ ବହୁତ ଜିନିଷ ଆହୁରି ଅଧିକ ଖୋଲିଲାଣି।
ଖୋଲିଲାଣି।
ଖାଲି ଗ୍ରୋସରୀ ଦୋକାନ, ପରିବା ଦୋକାନ ନୁହଁ, ଅନ୍ୟ ଦୋକାନ ବି ଖୋଲିଲାଣି।
ନାଇଁ, ଏବେ ଲୋକମାନେ କାମ କରିବାକୁ ବି ଗଲେଣି, ଯୋଉ ଶ୍ରମିକମାନେ କାମ କରୁଥିଲେ।
ଗଲେଣି। କନଷ୍ଟ୍ରକ୍ସନ ୱାର୍କର ମାନଙ୍କୁ କାମ କରିବାକୁ କୁହାହେଲାଣି। ତ ସେ ଜିନିଷ ଗୁଡ଼ା ନିହାତି ଜରୁରୀ। କିନ୍ତୁ ମୋର କିଛି କାମ ନାହିଁ, ମୁଁ କାହିଁ ବୁଲିବି?
ଠିକ କଥା।
ମୁଁ ଯଦି ବୁଲିବି, ମୋର କିଛି କାମ ନାହିଁ, ତାହେଲେ ମୋ ଉପରେ କାର୍ଯ୍ୟାନୁଷ୍ଠାନ ହବ। ଏଇ ଡିଫରେନ୍ସଟା ଲୋକମାନଙ୍କୁ କ୍ଲିୟରଲି ବୁଝେଇ ଦେବା ଦରକାର ପ୍ରଶାସନ। ଆମେ ଇକୋନୋମିକୁ ବିଧ୍ୱସ୍ତ ହେବାକୁ ଦେଇପାରିବୁ ନାହିଁ। ଇକୋନୋମି ହେଉଛି ସମାଜର ମାନଦଣ୍ଡ, ଇକୋନୋମି ହେଉଛି ସମାଜର ମେରୁଦଣ୍ଡ। ତାକୁ ଆମେ ଧ୍ୱସ୍ତ ବିଧ୍ୱସ୍ତ ହେବାକୁ ଦବୁ ନାହିଁ। ତାର ସୁଯୋଗ ନେଇକି ତୁମେ ଯେଉଁମାନେ ସମାଜକୁ ରୋଗାକ୍ରାନ୍ତ କରିବା ପାଇଁ ଆସୁଛ, ତୁମ ଉପରେ ପ୍ରହାର ହବ।
ନିଶ୍ଚିତ ଭାବରେ ଭାବୁଛି ସରକାର ମଧ୍ୟ ସେ ଯୋଉ ଗୁରୁତ୍ୱ ଦେବେ। ଯଦିଓ ଅର୍ଥନୀତିକୁ ସମ୍ଭାଳିବା ପାଇଁ କିଛି ପଦକ୍ଷେପ ନେଇପାରନ୍ତି ବା କିଛି ଜାଗାରେ କୋହଳ କରିପାରନ୍ତି, ତଥାପି କିନ୍ତୁ ସେତିକି କଟକଣା ରହିବା ଦରକାର, ଯାହାଫଳରେ ଯାହାକୁ ଆମେ କହୁଛେ ଅମାନିଆ, ସେମାନେ ତାଙ୍କ ମାନସିକତାରେ କିଛି ପରିବର୍ତ୍ତନ ଆଣିବା ଦରକାର। କାରଣ ପ୍ରକୃତି ଆଜି ଆମକୁ ଯେଉଁ ସ୍ଥାନରେ ପହଞ୍ଚିଲାଣି, ଯେମିତି କରୋନା ଭଳି ଏକ ଭୂତାଣୁ ଆମକୁ ଆଜି ଏଇ ସ୍ଥାନରେ ପହଞ୍ଚେଇଛି, ତେଣୁ ଏଭଳି କ୍ଷେତ୍ରରେ ଯେଉଁ ଅମାନିଆମାନେ ଅଛନ୍ତି ତାଙ୍କର ମାନସିକତାରେ ମଧ୍ୟ ପରିବର୍ତ୍ତନ ଆସିବା ଦରକାର। ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଆମେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ, ଲକଡାଉନ୍ ଓ ଲକଡାଉନ୍ ପରେ। ଯାହା ଆମେ ଆଲୋଚନା କରୁଛେ, ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ଆମ ପାଇଁ ଲକଡାଉନର କେତେ ଆବଶ୍ୟକତା ରହିଛି ଏବଂ ଲକଡାଉନ୍ ଯଦି ଉଠାଇ ଦିଆଯାଏ ବା କଟକଣାକୁ କୋହଳ କରାଯାଏ ଆମକୁ କ'ଣ କରିବାକୁ ପଡ଼ିବ, ଯଦି ନ କରାଯାଏ କ'ଣ ଆମେ ଅସୁବିଧାର ସମ୍ମୁଖୀନ ହେବା। ଯିବି ଶ୍ରୀ ଜେନା ଆପଣଙ୍କ ପାଖକୁ। ଆମେ ଯେଉଁ କଥା ଆଲୋଚନା କରୁଛେ, ଯାହା ଆମେ କହିଲେଣି ଲକଡାଉନ୍ ଅଛି କିନ୍ତୁ ଆମେ ବୁଲାବୁଲି କରୁଛେ, ଯେତିକି ଆବଶ୍ୟକତା ନାହିଁ ହୁଏତ ତାକୁ ଆମେ ବନ୍ଦ କରିଦେଇଛେ, ତାହା ରହିବା ଦରକାର, ତାହା ବନ୍ଦ ହେଇ ରହିବା ଦରକାର। ଏବଂ ଯାହା ମିଶ୍ର କହୁଥିଲେ କି ରାଜ୍ୟ ସରକାର ଏମିତି କିଛି ପଦକ୍ଷେପ ନିଅନ୍ତୁ, ଆମର ଅର୍ଥନୀତିକୁ ସମ୍ଭାଳିବା ପାଇଁ ଯେତିକି ଆବଶ୍ୟକ ସେତିକି ହିଁ କୋହଳ କରାଯାଉ, କିନ୍ତୁ ପୁଣି ଯେମିତି ବର୍ତ୍ତମାନ ସ୍ଥିତି ରହିଛି ତାକୁ ଜାରି ରଖାଯାଉ, ଯାହାଫଳରେ ଆମେ କରୋନାକୁ ମୁକାବିଲା କରିପାରିବା। ଆପଣ ଯାହା କହୁଥିଲେ, ଆପଣଙ୍କ ଅଞ୍ଚଳ ଅନେକ ଲୋକ କାମ କରିବାକୁ ଯାଆନ୍ତି, ବର୍ତ୍ତମାନ କାମ କରିବାକୁ ଯାଉନାହାନ୍ତି। ଯଦିଓ ରାଜ୍ୟ ସରକାର କାମ କରିବା ପାଇଁ ଲୋକଙ୍କୁ ଅନୁମତି ଦେଇଛନ୍ତି, ଆପଣ ଯାଇ କାମ କରିପାରିବେ। ବର୍ତ୍ତମାନ କ'ଣ ଆଉ ରହୁଛି ସମସ୍ୟା, ଆପଣ ଭାବୁଛନ୍ତି ନାଇଁ ଲକଡାଉନକୁ କୋହଳ କରିଦିଆଯାଉ ବା କରାଯିବା ଉଚିତ?
ଲକଡାଉନକୁ ଖାସ କରି ଲକଡାଉନକୁ କୋହଳ କଲେ କିଛି ଫାଇଦା ନାହିଁ, ଏଥିପାଇଁ ଯେ ଆମର ଯେଉଁମାନେ ଭତ୍ତା ପାଉଥିଲେ ତାଙ୍କୁ 3 ମାସର ଭତ୍ତା ଦିଆଯାଇଛି, ଆଟଲିଷ୍ଟ 3 ମାସର ଦିଆଯାଇଛି, କି ଯେଉଁମାନେ ରାସନ ପାଉଥିଲେ ତାଙ୍କୁ ରାସନର 3 ମାସର ଦିଆଯାଇଛି, ଯେଉଁମାନେ ଲେବର କାର୍ଡ଼ ଥିଲା ସରକାର ତରଫରୁ ତାଙ୍କୁ ବି ଯେତିକି ପାଉଣା ଦେବା କଥା ଦିଆହେଉଛି, କି କାଳିଆ ଯୋଜନାରେ ବି କିଛି ପଇସା ଆସୁଛି ଲୋକଙ୍କ ପାଖକୁ। ତେଣୁ ଲୋକଙ୍କ ପାଖକୁ ପଇସା ଯେତିକି ଚଳିବା ପାଇଁ, ଆଟଲିଷ୍ଟ ଜଣେ ଖାଇ ପିଇକି ଯେତିକି ଚଳିବା ପାଇଁ ସେତିକି ଆସୁଛି। କିନ୍ତୁ ଯେଉଁଟା ସାର୍ କହିଲେ ଲୋଭ ରହିଛି ଲୋକଙ୍କର ଯେ ଆମେ ଇନକମ୍ କରିବୁ, ଇନକମ୍ କରିବୁ, ତାଙ୍କ ପାଖରେ ଯେତିକି ବାଲାନ୍ସ ଅଛି ସେମାନେ ଆରାମସେ ଚଳିପାରିବେ। ସେମିତି କାଁ ଭାଁ ଲୋକ ଅଛନ୍ତି ଯେଉଁଟାକି ତାଙ୍କର ସକ୍ଷମ ନାହିଁ କି ବ୍ୟାଙ୍କ ବାଲାନ୍ସ ନାହିଁ କି ଖାଇବା ପାଇଁ ସକ୍ଷମ ନାହିଁ। ସେଇଟା ଆମର ଦାୟିତ୍ୱ ହେଉଛି ଯେ ଯଦି ପଞ୍ଚାୟତରେ ହେଉଛି, ପଞ୍ଚାୟତରେ ସେଇଭଳିଆ ଲୋକଙ୍କୁ କିଛି ନୋଟିସ୍ କରି ଆମେ ତାଙ୍କୁ ତାଙ୍କ ପାଖରେ ଯେତିକି ଆମର ସକ୍ଷମ ହେଉଛି କି ସରକାରର ଯେତିକି ଅନୁଦାନ ହେଉଛି ଆମେ ସେଠି ଯୋଗେଇ ପାରିବୁ। କିନ୍ତୁ ଅନ୍ୟ ଲୋକମାନେ ଯଦି ଆପଣମାନଙ୍କ ପାଖରେ ଅଛି, ଖାଇବା ଅଛି, ସବୁ ଅଛି, 3 ମାସ 4 ମାସ ପାଇଁ ଆପଣମାନେ ଘରେ ରୁହନ୍ତୁ ନା, କ'ଣ ପାଇଁ ବାହାରକୁ ଆସିକି, ମାନେ ନିଜେ ବାହାରକୁ ଆସିବେ, ନିଜ ଲୋଭ କି ବ୍ୟାଙ୍କ ବାଲାନ୍ସ ବଢ଼େଇବା ପାଇଁ ଆସୁଛନ୍ତି, କିନ୍ତୁ ତା ଦ୍ୱାରା ଅଞ୍ଚଳକୁ ହଉ, ଅଞ୍ଚଳ ହଉ କି ଓଡ଼ିଶାକୁ ହଉ ସଂକ୍ରମଣ କରୁଛନ୍ତି। ମୁଁ ଏବେ କହିଦେଉଛି, ଆମର ଏବେ ଗୋଟେ ପରଦିନ କାମ ଯେତେବେଳେ ଷ୍ଟାର୍ଟିଂ ଦେଲେ ଯେ କନଷ୍ଟ୍ରକ୍ସନ କାମ ହେଇପାରିବ, ମୁଁ ସକାଳୁ ସକାଳୁ ମୋତେ ଫୋନ୍ ଆସିଲା ଯେ ଏଠି କାମ ହେଉଛି। ମୁଁ କହିଲି ଠିକ୍ ଅଛି, ଯଦି କାମ ହେଉଛି, ଯଦି ଆମ ଅଞ୍ଚଳ ଲୋକ ଆସିକି କିଛି କାମ କରୁଛନ୍ତି ତ ବଢ଼ିଆ ଅଛି। ସେଠି ଗଲାବେଳକୁ ସିଏ ଆସିଛନ୍ତି କୋଲକାତାରୁ ଆସିକି, ମାନେ ଆପଣ ଚିନ୍ତା କରିପାରନ୍ତୁ କରୁଥିବେ, କୋଲକାତାରୁ ଆସିକି 8-9 ଜଣ ଲେବର ସେଠି କାମ କଲେଣି। ତେଣୁକରି ସିଏ ମେ ବି ଓଡ଼ିଶାରେ ଥାଆନ୍ତୁ, କିନ୍ତୁ ଆମେ ଜାଣିନୁ ନା, ଆମ ପାଖରେ ସେମିତି କିଛି ନାହିଁ ଯେ ପଞ୍ଚାୟତରେ ତମେ ପଶିକି ସେଠି କାମ କରିବ, କିନ୍ତୁ ଆମେ ଜାଣିପାରୁନୁ ଫେର ବାହାର ରାଜ୍ୟର। ଯଦି ଆମର ଓଡ଼ିଶାର ହେଇଥାନ୍ତା କି ପାଖାପାଖି ଅଞ୍ଚଳ ହେଇଥାନ୍ତା, ହଁ ସେମାନେ କାମ କରୁଛନ୍ତି କିଛି, ସେଠି ଗଲାବେଳକୁ ସବୁତିକ କୋଲକାତାର। ମୁଁ ସେଠୁ ସାଙ୍ଗେ ସାଙ୍ଗେ ସେଠି କାମ ବନ୍ଦ କଲି। ମୁଁ କହିଲି ତମେ ଯୋଉଠି ରହୁଥିଲ ସେଇଠିକି ଯାଅ, ସେଠିକି ଯାଅ। ଯେବେ ମାନେ ଆପଣଙ୍କର ଆମେ ଜାଣିନୁ, ସିଏ ସେ ଯୋଉ ଯିଏ କଣ୍ଟ୍ରାକ୍ଟର ନେଇଥିଲା ସେ କିଛି ପଇସା ସକାଶେ ଜଲ୍ଦି କାମ କରୁଥିଲା, ଆଟଲିଷ୍ଟ ସିଏ ଜାଣିବା କଥା ଯେ କୋଉଠି ରହିଥିଲା, କ'ଣ ହେଇଥିଲା। ମୁଁ କହିଲି ଟୋଟାଲ ଡିଟେଲ୍ସ ଦବ, ଯଦି ଅଲଗା ପଞ୍ଚାୟତରେ ରହୁଥିଲ ସେଠି ଆଟଲିଷ୍ଟ ଖାଇବା ମିଳୁଥିବ କି ସରପଞ୍ଚ ସେଠିକାର ଥିବ, ତାର ଗୋଟେ ଲେଖା ଆଣିକି ଦିଅ ଯେ ନାଇଁ ଆମେ ମାସେ ହେଲାଣି ସେଠି ଥିଲୁ, ତାପରେ ତମେ ପଞ୍ଚାୟତ ଭିତରେ ପଶିକି କାମ କରିପାରିବ। କାହିଁକିନା ସେଠି କାମ କଲା ବେଳକୁ ଅଲଗା କାହା ଲୋକଙ୍କ ସଂସ୍ପର୍ଶରେ ଆସିଲେ ମେ ବି କିଛି ହେଇପାରେ, ସେଟା ତ କେହି ଜାଣିପାରିବେ ନା।
ତେଣୁ ଏ କ୍ଷେତ୍ରରେ ମଧ୍ୟ ଅର୍ଥ ଲୋଭ ନ ରଖିକି ଯାହା ବ୍ୟବସ୍ଥା ରହିଛି ସରକାରଙ୍କର ବା କିଏ କେଉଁ ଅଞ୍ଚଳକୁ ଆସୁଛି ତାକୁ ପଞ୍ଜୀକରଣ କରିବା ଦରକାର। ଭାବୁଛି କଣ୍ଟ୍ରାକ୍ଟର ନିଶ୍ଚୟ ଜାଣିଥିବେ କି ଆମେ ପଞ୍ଜୀକରଣ କରିବା ଆବଶ୍ୟକ, କିନ୍ତୁ ସେପରି କିଛି କରିନାହାନ୍ତି, ଯାହାଫଳରେ ଗୋଟେ ପଞ୍ଚାୟତ ପାଇଁ ଗୋଟେ ଆଶଙ୍କା ସୃଷ୍ଟି ହେଇଛି। ଯିବି ସୁତ ମିଶ୍ର ଆପଣଙ୍କ ପାଖକୁ। ଯେଉଁଟା ଆମେ ଆଲୋଚନା କରୁଛେ, ବାସ୍ତବରେ ଗୋଟେ କଥା ହେଉଛି ଅର୍ଥନୀତି କଥା ଏବଂ ଆଉ ଗୋଟେ ହେଉଛି ଆମର ସ୍ୱାଧୀନତା। ଆମେ ଯାହା କୁହାଯାଉଛି, ଆପଣ ଯେଉଁ କଥା କହୁଥିଲେ, ଆମେ ମଲ୍କୁ ଯାଉଥିଲେ, ଫିଲ୍ମ ଦେଖି ଯାଉଥିଲେ, ବର୍ତ୍ତମାନ ତା ବନ୍ଦ ହେଇ ଯଦିଓ ବାସ୍ତବରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି କି ଯେଉଁ ଅଞ୍ଚଳ ଗୁଡ଼ିକ ବର୍ତ୍ତମାନ ରହିଛି, ଆମେ ରାଜ୍ୟ ସରକାରଙ୍କ ପକ୍ଷରୁ କେବଳ କିଛି ଘୋଷଣା କରାଗଲା, ଆମେ କିଛି କିଟ୍ ନେଇକି ଆମେ ପରୀକ୍ଷା କରିବୁ କେଉଁଠି ସଂକ୍ରମଣ ଅଛି ନା ସଂକ୍ରମଣ ଆଶଙ୍କା ରହିଛି। ବର୍ତ୍ତମାନ ସ୍ଥିତିରେ ଯାହା କୁହାଯାଉଛି, ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ମୁଖ୍ୟମନ୍ତ୍ରୀମାନଙ୍କର ସହ ବୈଠକ ଥିଲା, ରାଜ୍ୟଗୁଡ଼ିକ ମାଗିଛି ଆମକୁ ଅଧିକ କିଟ୍ ଦିଆଯାଉ। ଭାବୁଛନ୍ତି ବର୍ତ୍ତମାନ ସାର୍ ଗୋଟେ ଆବଶ୍ୟକତା ରହୁଛି, ସବୁ ଅଞ୍ଚଳ ଯାଇକି ଗୋଟେ ପରୀକ୍ଷା କରିବା ଦରକାର, ଯେହେତୁ ସମସ୍ତେ ଆଶଙ୍କାରେ ଅଛନ୍ତି?
ନିହାତି ଦରକାର, ସବୁ ଅଞ୍ଚଳରେ ପରୀକ୍ଷା ହେବା ଦରକାର। କାହିଁକିନା ଆମେ ଦେଖୁଛେ ହେଇଠି ଆମେ ବର୍ତ୍ତମାନ ଟପିକ୍ ଆଲୋଚନା କଲା ଭିତରେ ପୁଣି ଗୋଟେ ଯୋଡ଼ି ହେଇଗଲାଣି। ସୋ ବଢ଼ି ଚାଲିଛି, ଆମେ କରିବା ଦରକାର। ଆଉ ମୁଁ ଭାବୁଛି ସେଇଟା ସରକାର ଯେତେ ଗ୍ରାଜୁଆଲି ବଢ଼େଇ ଚାଲିଛନ୍ତି, ଟେଷ୍ଟିଂର କ୍ୟାପାସିଟି ସରକାର ବଢ଼ାଉଛନ୍ତି। ଆଜି ବୋଧେ 2000 ଟେଷ୍ଟିଂ ବି ହେଇଛି ଦିନକରେ। ସୋ ଗ୍ରାଜୁଆଲି ବଢ଼େଇ ବଢ଼େଇକି ଯାଉଛନ୍ତି। ଯେତେ ବଢ଼େଇଲେ ବି ଆମ ପପୁଲେସନ ତୁଳନାରେ ଆମେ କେବେ ହେଲେ ସମସ୍ତଙ୍କୁ ତ ଟେଷ୍ଟ କରିପାରିବାନି। ତେଣୁକରି ସବୁଠୁ ବିଶେଷ ଉପାଦେୟ କଥା ହେଉଛି ଆମେ ସମସ୍ତେ ନିଜକୁ ନିଜେ ସଂଯତ କରିବା ଆଉ କେମିତି ବ୍ୟାପିବ ନାହିଁ। କାରଣ ଏବେ ତ ବଡ଼ କଣ୍ଟ୍ରୋଭର୍ସିଆଲ ହେଇଗଲାଣି ଡିଜିଜ୍ର ସିମ୍ପଟମ୍, ତାର ରିକଗ୍ନିସନ୍, ତାର ଟେଷ୍ଟ, ଟ୍ରିଟମେଣ୍ଟ, ଏଭ୍ରିଥିଙ୍ଗ। ଆଗ ଥିଲା ଯେ କେବଳ ଡ୍ରପଲେଟ୍ରେ ବ୍ୟାପୁଛି, ଏବେ ତ ହେଲାଣି ନାହିଁ ସେଟା that can infect even the intestine, kidney, anything. So ସିଏ ହେଲାଣି। ଦୁଇରେ ଏବେ ଆସିଲାଣି ଯେଉଁ ବ୍ଲଡ ପ୍ଲାଜମାରେ ଟ୍ରିଟମେଣ୍ଟ କରିବାଟା ଯେଉଁ ପସିବୁଲ ବହୁତ ଜାଗାରେ ଆରମ୍ଭ ବି ହେଲାଣି। ଖାସ କରି କେରଳ ପ୍ୟାଟର୍ନ ଯେଉଁଟା ଗୋଟେ ଅତି ମାନେ ସବୁଠୁ ବେଷ୍ଟ ବୋଲି ପ୍ରମାଣିତ ହେଇଛି, କହୁଛନ୍ତି କେରଳରେ ଯେଉଁ ହେଇଥିଲା, ଓଡ଼ିଶାରେ ବି ଆରମ୍ଭ କଲେଣି, ବିଦେଶରେ ତ କରୁଛନ୍ତି। ଏଇସବୁ ଜିନିଷକୁ ଦୃଷ୍ଟିରେ ରଖି ଆମେ ଟେଷ୍ଟିଂଟା ବଢ଼େଇବା ଯେତିକି ବଢ଼ା ଚାଲିଛି, ଆଉ ଆମର ଟେଷ୍ଟ, ତା ଛଡ଼ା ଟେଷ୍ଟିଂର ଯେଉଁ କିଟ୍ ଆସୁଛି ତା ଦେହରୁ ତ ଚାଇନାରୁ ଯେଉଁ ଜିନିଷ ଆସୁଥିଲା ସେଥିରୁ ତ 94% ଥିଲା ଫଲ୍ଟି, କେବଳ 4% ଠିକ୍ ବାହାରୁଥିଲା ବୋଲି ଆମକୁ ବାଗଚି ମହୋଦୟ କହିଥିଲେ। ସୋ ଏସବୁ ଜିନିଷରେ ଆମେ ସବୁଠୁ ବଡ଼ ଆବଶ୍ୟକତା ହେଉଛି, ଆମକୁ ସୌଭାଗ୍ୟ ଯେ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ଭଳିଆ ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଯିଏ ବର୍ତ୍ତମାନ ସାରା ଦେଶକୁ ଦିଗ୍ଦର୍ଶନ ଦେଉଛନ୍ତି, ଯାହାର ପ୍ରତ୍ୟେକ ଷ୍ଟେପଟା ଅନ୍ୟମାନେ ଫଲୋ କରୁଛନ୍ତି। He is the pioneer, he starts with a direction which is being followed by others. Okay, he is the leader. ସେ ଲୋକର ଗାଇଡେନ୍ସ ଆଉ ଇନଭଲଭମେଣ୍ଟ, ଏତେ ଡେଡିକେସନ ଥିବା ରାଜ୍ୟରେ ଆମେ କାହିଁକି ଏତେ ବିଶୃଙ୍ଖଳ ହେଉଛେ? ଆମେ କାହିଁକି ତାକୁ ବଢ଼ିବାକୁ ଦେଉଛେ? କାହିଁକି ଆମେ ସଂଯତ ନ ହେବା? କାହିଁକି ଆମେ ଆମର ମାନନୀୟ ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କ ପଛରେ ଠିଆ ନ ହେବା?
ତେଣୁ ସରକାର ଯେତିକି ପଦକ୍ଷେପ ନେଉଛନ୍ତି, ସେଇ ହିସାବରେ ଆମକୁ ମଧ୍ୟ ସେତିକି ପଦକ୍ଷେପ ନେବା ଦରକାର, ଆମକୁ ମଧ୍ୟ ସେ କ୍ଷେତ୍ରରେ ସେତିକି ପରିବର୍ତ୍ତନ ଆଣିବା ଦରକାର।
ପବ୍ଲିକ ରେସ୍ପନ୍ସିବିଲିଟି ମୋର।
ନିଶ୍ଚିତ ଭାବରେ। ସେଥିପାଇଁ ଆପଣଙ୍କୁ ଯିବାକୁ ଚାହିଁବି, ବର୍ତ୍ତମାନ ଯେହେତୁ ଲକଡାଉନ୍ ରହିଛି, ଆଉ ଗୋଟେ କଥା ହେଉଛି ଚିକିତ୍ସା ବ୍ୟବସ୍ଥା। ସାଧାରଣତଃ ଯଦି ଭୁବନେଶ୍ୱର ସହର ଦେଖିବା, କୌଣସି ସହର କଥା ଦେଖିବା, ସେ ଡକ୍ଟରମାନେ ଆଭେଲେବଲ୍ ଅଛନ୍ତି, ଲୋକମାନଙ୍କ ସେତିକି କଣ୍ଟାକ୍ଟ ଅଛି, କିଛି କ'ଣ ହେଲେ ଡକ୍ଟରଙ୍କୁ ସିଧାସଳଖ ଫୋନ୍ କଲେ ତାଙ୍କର ମେଡ଼ିସିନ ବୁଝିଲେ ଏବଂ ଦୋକାନ ଯାଇ ମେଡ଼ିସିନ କିଣିକି ହେଲେ। କିନ୍ତୁ ବର୍ତ୍ତମାନ ଯେହେତୁ ଲକଡାଉନ୍ ରହିଛି, ଗ୍ରାମାଞ୍ଚଳ ମାନଙ୍କରେ ଚିକିତ୍ସା ବ୍ୟବସ୍ଥା କ'ଣ ରହିଛି ନା ଲକଡାଉନ୍ ରହିଲେ ମଧ୍ୟ ଚିକିତ୍ସା ବ୍ୟବସ୍ଥାରେ କୌଣସି ପ୍ରଭାବ ପଡ଼ୁନାହିଁ କି?
ଚିକିତ୍ସା ବି ଆମର ଆକ୍ଚୁଆଲି ସେଠି ଗୋଟେ ନୂଆବନ୍ତ ମେଡ଼ିକାଲ ଅଛି, ସେଠି କଣ୍ଟିନ୍ୟୁ ଯେତିକି ଟାଇମ୍ରେ ଆସୁଥିଲେ ମେଡ଼ିକାଲରେ ଡକ୍ଟର ମାନେ ସବୁବେଳେ ସିଏ ଠିକ୍ ଟାଇମ୍ରେ ଆସୁଛନ୍ତି। ଯେଉଁଟାକି ମାଇନର ଥଣ୍ଡା ଜ୍ୱର ଯେଉଁଗୁଡ଼ା ହେଉଛି ସେଥିପାଇଁକା ସଜାଗ ଅଛନ୍ତି ସିଏ। ଆଉ ଯେଉଁଟାକି ବଡ଼ ମେଡ଼ିକାଲରେ ଯଦି କିଛି ସମସ୍ୟା ଆସୁଛି, ଆମ ପଞ୍ଚାୟତ ପାଖରେ ବି ଅଛନ୍ତି ଆମର ସେ ଜଣେ ଭାଇ ଜଣେ ହେବେ, ସେ ଦେଇଛନ୍ତି ଗୋଟେ ଆମ୍ବୁଲାନ୍ସ।
ମୁଁ କହିବା ଗ୍ରାମାଞ୍ଚଳ ମାନଙ୍କରେ ଏଇ ଲକଡାଉନ ଯୋଗୁଁ ସେଭଳି କିଛି ଅସୁବିଧା ହେଉଛି କି? ରୋଗୀ ସେବା ବା ରୋଗୀଙ୍କୁ ଚିକିତ୍ସା କ୍ଷେତ୍ରରେ ରୋଗୀର ସେ କ୍ଷେତ୍ରରେ କିଛି ଅସୁବିଧା ହେଉଛି କି ବର୍ତ୍ତମାନ, ନା ଯଦି ଲକଡାଉନ ଯେହେତୁ ରହିଛି?
ସେମିତି କିଛି ଅସୁବିଧା ନାହିଁ। ଯାହାର ଆସୁଛି ମେ ବି ସିଏ ଗାଡ଼ିରେ ଯିବା ଆସିବା ପାଇଁ ଟିକେ ତାଙ୍କୁ, ଯେହେତୁ ସିଏ ସହର ବିଷୟରେ ବେଶୀ ଲୋକ କିଛି ଜାଣିନାହାନ୍ତି, ତ ଯିବା ପାଇଁ ଟିକେ ପ୍ରୋବ୍ଲେମ ହେଉଛି ଯେ ନାଇଁ ଆମେ ଗଲେ ଆମକୁ ଯୋଉଟାକି 100 ଡାଏଲ୍ କଲେ ପାସ୍ ମିଳୁଛି, ସେଠି ପାସ୍ ମିଳିଲା ବେଳକୁ ତାଙ୍କୁ କିଛି ଫୋନ୍ ଆସୁଛି ଯେ ଆପଣ ଆମ୍ବୁଲାନ୍ସ କରିଦିଅନ୍ତୁ। ତାଙ୍କ ପାଖରେ ସେତିକି ସକ୍ଷମ ନାହିଁ ଆମ୍ବୁଲାନ୍ସ ପାଇଁ ପଇସା ଦେବାକୁ। ଧର ବାଇକ୍ରେ ଯାଇପାରିବେ କିଏ ଯେ ତାଙ୍କୁ ସିଆଡ଼କୁ ଆସୁଛି ଯେ ନାଇଁ ଆପଣ ଆମ୍ବୁଲାନ୍ସ ବୁକିଂ କରିକି ସେଥିରେ ଯାଆନ୍ତୁ, ସେଇଟା ଗୋଟେ ସମସ୍ୟା ହେଉଛି।
ନହେଲେ ରୋଗ ପାଇଁ ଯୋଉଠି ଆମର ଯାହା ପାଖରେ ଦୁଇ ତିନିଟା ମେଡିକାଲ ଅଛି, ସେ ପାଖକୁ ଯାଉଛନ୍ତି।
ତା ଲକଡାଉନ୍ ଥିବା ସତ୍ତ୍ୱେ ମଧ୍ୟ ଲୋକଙ୍କୁ କୌଣସି ପ୍ରକାର ଚିକିତ୍ସା କ୍ଷେତ୍ରରେ ବା ଡକ୍ଟରଙ୍କର ପରାମର୍ଶରେ କୌଣସି ଅସୁବିଧା ହେଉନାହିଁ। ସୁତା ମିଶ୍ର, ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଆଉଥରେ କି ଲକଡାଉନ୍ ଯୋଗୁଁ ଆଉ କିଛି କଥା ମଧ୍ୟ ସାମ୍ନାକୁ ଆସିଲା। ଭୁବନେଶ୍ୱର ସହର କଥା କହିବା, ସହର କି ଆମେ ରୋଗୀମାନେ ସେତିକି ସେବା ପାଇପାରନ୍ତି, ବାଇଚାନ୍ସ କିଏ ଡାଇବେଟିସ୍ ପେସେଣ୍ଟ ହୁଅନ୍ତୁ ବା କିଡନୀ ପେସେଣ୍ଟ, ସେମାନେ ଭୟରେ ହସ୍ପିଟାଲ ଯାଉନାହାନ୍ତି। ଏମିତି ଗୋଟେ ସ୍ଥିତି ମଧ୍ୟ ଉପୁଜିଛି ବର୍ତ୍ତମାନ ସ୍ଥିତିରେ। ଭାବୁଛନ୍ତି ଲକଡାଉନ୍ ରହିଲେ ସେଇ ସ୍ଥିତି କଣ୍ଟିନ୍ୟୁ ରହିବ?
ସେ ସ୍ଥିତିଟା ତ ଯାହା ଉପୁଜିଛି ସେଟା ମଙ୍ଗଳ ହେଇଛି। ଆମମାନଙ୍କର ଯେଉଁ ଅଭ୍ୟାସ ହେଇଯାଇଥିଲା, ଅତି ଛୋଟ ଛୋଟ କଥାରେ ଡାକ୍ତରଖାନା ଯିବୁ, ଦେଖେଇବୁ, ଅନନେସେସରି ଚେକଅପ୍ କରିବୁ, କାହିଁକିନା ଆମ ପକେଟରେ ବେଶୀ ପଇସା ଅଛି, କାହିଁକିନା ଆମେ ବେଶୀ କନସିୟସ୍ ସିଟିଜେନ୍, ଆମେ ଜାଣୁଛୁ ବାରମ୍ବାର ଚେକ୍ କରିବା କଥା, ରୁଟିନ୍ ଚେକ୍, ଏଇସବୁ ଯେଉଁ ଭୟ ଆମ ମୁଣ୍ଡରେ ପୂରେଇ ଦିଆଯାଇଥିଲା, maybe for the benefit of some ନ୍ୟସ୍ତ ସ୍ୱାର୍ଥ କିଛି ମେଡ଼ିକାଲ ପ୍ରଫେସନାଲ୍ସ, ପ୍ରଫେସନାଲ ମାନେ ଡାକ୍ତର କହୁନି, ଯେଉଁମାନେ ତିଆରି କରନ୍ତି ଔଷଧ, ସେମାନେ ବ୍ୟବସାୟୀ ହେ। କିନ୍ତୁ ଏବେ ଯେଉଁ ନ ଯାଉଛନ୍ତି, କୋଉଠୁ ଗୋଟେ ତ ରିପୋର୍ଟ ଯାଏଁ ଆସିଲାନି ଯେ ଜଣେ ଲୋକ ଡାଇବେଟିସରେ ହସ୍ପିଟାଲ ଯାଇପାରିଲେନି କି ତାଙ୍କର କ'ଣ ହେଇଥିଲା ବୋଲି ନ ଯାଇପାରିକି କାହାର କ'ଣ ଗୋଟେ କ୍ଷତି ହେଇଗଲାଣି। କିଛି ନାହିଁ। ନିଜେ ନିଜେ କଣ୍ଟ୍ରୋଲ, ନିଜେ ଯେଝା ଡାକ୍ତରଙ୍କର ଆଡ଼ଭାଇସ୍ ନେଇକି, ମୁଁ ଡାଇବେଟିକ୍, ମୁଁ ତ ମୋ ଡାକ୍ତରଙ୍କ ଆଡ଼ଭାଇସରେ ଯେଉଁ ମେଡ଼ିସିନ ଖାଇବାର ଖାଉଛି, ମୁଁ ତ ପୁରା ବର୍ତ୍ତମାନ ପରେ ମୋ ଡାଇବେଟିସ୍ କେବେ ନର୍ମାଲ ଟୁ ଉପରକୁ ଉଠୁନି। ମୁଁ ଘରେ ଟେଷ୍ଟ କରୁଛି ନିଜେ ସୁଗର ଗ୍ଲୁକୋମିଟରରେ। ସେତେବେଳେ କ'ଣ ପାଇଁ ଯିବା ଦରକାର? ନାଇଁ ନାଇଁ, ମୋର ଡାକ୍ତରଖାନା ଯିବା ଦରକାର, ମୁଁ ଗୋଟେ କନସିୟସ୍ ସିଟିଜେନ୍, ମୁଁ ଭାରି ପାଠ ପଢ଼ୁଆ ଜାଣି ଶୁଣିବା ଲୋକଟେ, ମୁଁ ଯିବି। ଏଇସବୁ ଜିନିଷର ଯେଉଁ ଭ୍ରାନ୍ତି ଥିଲା, ସେ ଭୟ ଥିଲା, ଯେଉଁ ଗୋଟେ ଭୁଲ ଯେଉଁ ଭ୍ରମ ଥିଲା ମୁଣ୍ଡରେ, ସେଇଟା ବର୍ତ୍ତମାନ କମିଗଲା। So we should be happy. Corona ଆମକୁ
ତାର ତ ଆମେ ପରିମାର୍ଜିତ ହେଇଯାଇଛେ।
ହଁ, ନିଶ୍ଚୟ ହେଇଛେ ପରିମାର୍ଜିତ। ଆବଶ୍ୟକତା ନଥାଇକି ହସ୍ପିଟାଲ ମୁଁ ଯିବି ମୋର ଡାଇବେଟିସ୍ ଦେଖେଇବାକୁ, ଗୋଟେ କାର୍ଡ଼ିଆକ୍ ପେସେଣ୍ଟର ଅସୁବିଧା ହେବ, ଗୋଟେ କ୍ୟାନ୍ସର ପେସେଣ୍ଟର ଅସୁବିଧା ହେବ। କରୋନା ତ ଅଛି ଅଛି, କରୋନା ପାଇଁ ତ ଆମେ ଏକ୍ସକ୍ଲୁସିଭ ହସ୍ପିଟାଲ କରିଛେ। ଯୋଉ ହସ୍ପିଟାଲ ମାନେ କେବଳ କରୋନା ଟ୍ରିଟମେଣ୍ଟ ନ କରିକି ଜେନେରାଲ ଟ୍ରିଟମେଣ୍ଟ କରୁଛନ୍ତି, ଘରୋଇ ହୁଅନ୍ତୁ, ସରକାରୀ ତ ସବୁ କରୁଛନ୍ତି, ଘରୋଇ ହସ୍ପିଟାଲ ଯେଉଁମାନେ କରୁଛନ୍ତି, ଯେମିତିକି ଧରନ୍ତୁ ଆମର କଳିଙ୍ଗ ହସ୍ପିଟାଲ ହେଲା କି ଆପୋଲୋ ହସ୍ପିଟାଲ ହେଲା, ଏମାନେ ସବୁ ପ୍ରକାର ଟ୍ରିଟମେଣ୍ଟ କରୁଛନ୍ତି ଯେ ସେମାନଙ୍କର ରୋଲ୍ ତ ବହୁତ ଇମ୍ପୋର୍ଟାଣ୍ଟ ମୁଁ ଭାବୁଛି। ଏଇ ଯେତେ ପେସେଣ୍ଟ ଆମେ ଯେଉଁମାନଙ୍କ କଥା କହୁଛୁ ଯେ non corona patient but vulnerable to being affected by corona, ଆମ ସବୁ ଡାକ୍ତରମାନେ କହୁଛନ୍ତି, ଭେଷଜ ବିଶେଷଜ୍ଞମାନେ କହୁଛନ୍ତି ଯେ ଯେଉଁମାନଙ୍କର ଡାଇବେଟିସ୍ ଅଛି, ହାଇପର ଟେନସନ୍ ଅଛି, ସେମାନେ କାର୍ଡ଼ିଆକ୍ ପ୍ରୋବ୍ଲେମ୍ ଅଛି, they are more prone to be affected. ସେମାନଙ୍କ କେୟାର ନେବା ପାଇଁ ଡାକ୍ତରଖାନା ଅଛି, କରୁଛନ୍ତି।
ତେଣୁ ସବୁ ପ୍ରକାର ସୁବିଧା ରହୁଛି ବର୍ତ୍ତମାନ।
ସବୁ ସୁବିଧା ଅଛି, କେବଳ ସଂଯମ ଦରକାର।
ଲକଡାଉନ୍ ରହିଥିଲେ। ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଜେନା, ଆପଣ ଯୋଗ ଚାହିଁବି, ଯେଉଁ କଥା ରାଜ୍ୟ ସରକାର ଯୋଜନା କରୁଛନ୍ତି ଗ୍ରୀନ୍, ରେଡ୍ ଏବଂ ଅରେଞ୍ଜ ଜୋନ୍ ଡିଭାଇଡ୍ କରି ବିଭିନ୍ନ ଅଞ୍ଚଳକୁ କରିକି ସେଇ ଜାଗାରେ ହୁଏତ ସେମାନେ ଲକଡାଉନକୁ ଅଧିକ ମାତ୍ରାରେ କଟକଣା କରିପାରିବେ ବା କିଛି ଜାଗାରେ କଟକଣା କୋହଳ। ବାସ୍ତବରେ ଏମିତି ଗ୍ରାମାଞ୍ଚଳ କ୍ଷେତ୍ରରେ ଏମିତି ହେଇପାରିବ? କୌଣସି ଗୋଟେ ଏରିଆ ଗ୍ରାମାଞ୍ଚଳର ଆମେ ଏଇ ଜୋନ୍ ଭାବରେ ଗ୍ରହଣ କରିବା, ଆଉ କିଛି ଅଞ୍ଚଳକୁ ରେଡ୍ ଜୋନ୍ ବା ଗ୍ରୀନ୍ ଜୋନ୍, ଏମିତି କରାଯାଇକି ଆମେ କଟକଣା ମୁକ୍ତ କିଛି ମାତ୍ରାରେ ହେଇପାରିବା?
ପଞ୍ଚାୟତରେ ଯଦି ସେଇ ଟାଇପ୍ର କିଛି ଇଫେକ୍ଟ ବାହାରୁଛି କାହାର, ତାହେଲେ ହେଲେ ଆରାମସେ ରହିପାରିବେ। କାହିଁକିନା ଆମର ସେପାରେଟ୍ ଗାଁ ଗୁଡ଼ା ସବୁ ଗୋଟେ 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 ଜାଗା ହେଇଛି। ଯଦି ଜୋନ୍ ଆମେ ଚେଞ୍ଜ କରିବା, ଜାଣିବା ଯେ ଏଇ ଜୋନ୍ରେ କିଛି ଅସୁବିଧା ଅଛି, ଯେମିତିକି ଆମ ପଞ୍ଚାୟତ, ସେଠି କିଛି ମୁସଲିମ ବସ୍ତି ଅଛି, ଯୋଉଟାକି ଲୋକଙ୍କ ଚିନ୍ତାଧାରା ଯେ ନାଇଁ, ମୁସଲିମ ଅଛି ମାନେ ସେଠି କିଛି ମାନେ ଯାଇଥିବେ, ଦିଲ୍ଲୀ ଯାଇଥିବେ କି ସଂକ୍ରମଣ ଥିବ। ଖାସ କରି ଆମ ପଞ୍ଚାୟତ କହୁଛି, ଆମର ଆକ୍ଚୁଆଲି ଓଡ଼ିଶାରେ ମୁସଲିମ ଦି ଟାଇପ୍ର ଅଛି, ଯୋଉଟାକି ମୁଁ ତାଙ୍କ ପାଖକୁ ଯାଇ ପରାମର୍ଶ କଲି, ସେ ଯୋଉଟାକି ସେ କହିଲେ ତାଙ୍କ ଆଡ଼ୁ ଯେ କ'ଣ ଗୋଟେ ଗୋଲ ଟୋପି ଜଣେ, ଆଉ ଇଏ ହେଲେ ଆମର ଯୋଉଟାକି ଖୋର୍ଦ୍ଧାରେ ଅଛି ଜାହାନିଆ, ଜାହାନିଆ ବାବାଙ୍କ ପାଖକୁ ଏମାନେ ଯାଆନ୍ତି। ତେଣୁକରି ଆମ ପଞ୍ଚାୟତରେ ଯିଏ ଅଛନ୍ତି, ଆମେ ଟୋଟାଲ A to Z survey କରୁଛୁ। ସେମିତି କେହି ବାହାରକୁ ଯାଇନାହାନ୍ତି। ବାରମ୍ବାର ଫୋନ୍ ଆସିବ, ଆଖପାଖ ଦି ସାଇଡ଼୍ରେ ଅଛନ୍ତି, ଧର ହିନ୍ଦୁ ରହୁଛନ୍ତି କି ପଞ୍ଚାୟତରେ ହିନ୍ଦୁ ବହୁତ ଅଧିକ ଅଛନ୍ତି, ସେମାନଙ୍କ ରାତି 2ଟାରେ ମୋତେ ଥରେ କଲ୍ ଆସିଲେ, ଡାଇରେକ୍ଟ IIC phone କଲେ ଯେ ଆପଣ ସେଠିକି ଯାଆନ୍ତୁ, ସେଠି ତଦାରଖ କରନ୍ତୁ। ମୁଁ ଗୋଟେ ଜାଗାକୁ ଅତି କମରେ 20 ଥର ଗଲି। ସେଠୁ ଥିବେ, ସେ 104 ଫୋନ୍ କରିଦେବେ, ଗୋଟେ ଲୋକକୁ ଜ୍ୱର ହେଇଛି, ସେ ଲୋକ ଅଲରେଡ଼ି 20 ଦିନ ରହିଲାଣି କ୍ୱାରେଣ୍ଟାଇନରେ, ଅଲଗା ତା ସେପାରେଟ୍ ରୁମ୍ରେ ଥିଲା, ତାର କିଛି ହେଇନି। ସକାଳେ ମୁଁ ଯାଇକି ଦେଖା ହେଇଥିବି, ସେ ଜଣେ କିଏ ଶୁଣିଦେବ, ଫୋନ୍ କରିଦେବ। ମାନେ ଏଇଗୁଡ଼ା ହେଲା ସେ ଘରେ ବସିକି ସେମାନଙ୍କର ଆଉ କିଛି କାମ ନାହିଁ ଯେ ଆମେ ଫୋନ୍ କରି କହିଦେବୁ ସେଠି ଗୋଟେ କିଏ ଆସିଲା, ସେଇଟା ଠିକ୍। କିନ୍ତୁ ଆପଣ ଯାଆନ୍ତୁ, ଲାଇନରେ ଗଲେ ହବ। 104 ଯୋଉଟା ଆପଣ ତ ଦେଖୁଥିବେ ସୋସିଆଲ ମିଡିଆରେ, 104 କି ଫୋନ୍ କରି କେମିତି ଖରାପ behave ସେଇ ଟାଇପର ଲୋକ, ହଁ, ସେଇ ଟାଇପର ଲୋକ ଯେ ତାଙ୍କୁ ଯାଅ ଚେକିଂ କର, ତାକୁ ଯାଇକି ନେଇକି ଆପଣ ଯାଆନ୍ତୁ।
ନିଶ୍ଚିତ ଭାବରେ। ସେ ଟାଇପର ଲୋକମାନେ ବି କିଛି ସାମ୍ନାକୁ ଆସିସାରିଲେଣି।
ସେଇଟା ଆମର ପ୍ରଶାସନ ଅଛି। ଆମକୁ ଯୋଉଟା ଦାୟିତ୍ୱ ଦିଆଯାଇଥିଲା ଯେ ଆମେ ତାଙ୍କ ଘର ସାମ୍ନାରେ ଗୋଟେ ବୋର୍ଡ ମାରିବୁ, 14 ଦିନ ସିଏ ଅଲଗା ରହିବେ, ତାପରେ ତାଙ୍କର ଯଦି କିଛି ଥଣ୍ଡା ଜ୍ୱର କିଛି ହେଲା ତାପରେ ଆମେ ଜଣେଇବୁ। ଆମର ଉପରସ୍ଥ ଅଧିକାରୀ ଯିଏ ଅଛନ୍ତି କି ହେଲ୍ଥ ଡିପାର୍ଟମେଣ୍ଟ, ତାଙ୍କୁ ଜଣେଇଲେ ସିଏ ତାଙ୍କୁ ଟ୍ରିଟମେଣ୍ଟ କରିବେ। କିନ୍ତୁ 14 ଦିନ ଛାଡ଼ିକି 20 ଦିନ ହେଇଗଲା, ତଥାପି କିଛି ନାହିଁ। ତାପରେ ବି କହୁଛନ୍ତି ତାଙ୍କୁ ଜ୍ୱର ହେଇଛି, ଫୋନ ମାନେ ବାରମ୍ବାର ବାରମ୍ବାର।
ଏ ଟାଇପର ଲୋକ ବି ଅଛନ୍ତି, ସେ ଆତଙ୍କିତ ହୁଅନ୍ତୁ କି ନ ହୁଅନ୍ତୁ, ଅନ୍ୟମାନଙ୍କୁ ଆତଙ୍କିତ କରିବା ପାଇଁ ଚେଷ୍ଟା କରୁଛନ୍ତି।
କରଉଛନ୍ତି ଯେ କୋଉ ଗାଁ ପାଖକୁ ଗଲେ ହାରି, ଆଜି ଆମର କହିଲେ ଯେ ସିଙ୍ଗଡ଼ା ସିଲ୍ ହେଇଯାଇଛି, 3 ଜଣଙ୍କୁ ନେଇକି ପଳେଇଲେଣି। ତ ଲୋକ ଚିନ୍ତାଧାରା ଲୋକ ଗୁଜବ ପୁରା ସୃଷ୍ଟି କଲେ ଯେ ସିଙ୍ଗଡ଼ାକୁ ସିଲ୍ କରିସାରିଲେଣି ପୋଲିସ, ସିଏ ତାଙ୍କୁ ଟେଷ୍ଟ କରିବାକୁ ନେଲେ।
ମାନେ ଗୁଜବ ସୃଷ୍ଟି ବି କରୁଛନ୍ତି।
ଟେଷ୍ଟ କଲେ ମାନେ ପଜିଟିଭ ନେଗେଟିଭ ତାର ଅଛି ନା।
ନିଶ୍ଚିତ ଭାବରେ। ସୁତ ମିଶ୍ର, ଇଏ କି ପ୍ରକାର ମାନସିକତା? ଆଉ କିଛି ରହିଲେ ଗୁଜବ ସୃଷ୍ଟି କରିବେ ଏଇ ସମୟରେ?
ଖାଲି ଗୁଜବ ସୃଷ୍ଟି ନୁହଁ, "Idle mind is devil's workshop" ବୋଲି ଗୋଟେ ପ୍ରୋଭର୍ବ ଅଛି। ଯୋଉଟା ଏବେ କହୁଥିଲେ ମିଷ୍ଟର ଜେନା କି 104 କି ଫୋନ୍ କରିକି କେତେ ବଦମାସି କଥାବାର୍ତ୍ତା କରିବାର ବି ଗୋଟେ ଟିଭିରେ ଆମେ ଦେଖିଲେ, କିନ୍ତୁ ହଇରାଣ କରୁଛନ୍ତି ବାଜେ କଥା ସବୁ କହିକି। ଆଉ ଯୋଉ 6000 7000 କଲ୍ ଦିନକୁ ଆସୁଛି 104କୁ, ତା ଦେହରୁ 2500 କଲ୍ ହେଉଛି ଘୋଷ୍ଟ କଲ୍।
ଫେକ୍ କଲ୍,
ତାକୁ ଘୋଷ୍ଟ କଲ୍ କୁହାଯାଏ। ସେଇମାନଙ୍କୁ ଧରିକିରି ପୋଲିସ ତ ନିଶ୍ଚୟ ସେ ନମ୍ବର ଦେଲେ ଜାଣିପାରିବେ। ଅନ୍ତତଃ ଦୃଷ୍ଟାନ୍ତମୂଳକ ଭାବରେ
ପଦକ୍ଷେପ
ପଦକ୍ଷେପ ନେବା ଦରକାର ବା
ସେଥିରୁ 50 100
ନେବା ଦରକାର।
କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ଜଣଙ୍କୁ ରାସ୍ତାରେ ବିବସ୍ତ୍ର କରିକି ମାଡ଼ ଦିଆଯାଉ, ତାହେଲେ ଏଇଟା ଗୋଟେ ଦୃଷ୍ଟାନ୍ତ ଅନ୍ୟମାନଙ୍କୁ ଗୋଟେ ଫଲୋ କରିବାକୁ। ଆରେ ଦଣ୍ଡ ମିଳୁଛି ଏମିତି, ଏଇଟା ଥଟ୍ଟା କଥା ନୁହେଁ, ମଜା କରିବାର ସମୟ ନୁହେଁ। ଖାଲି ସମୟରେ ତ ଏଗୁଡ଼ା ସବୁ ଗୋଟେ ଅଛନ୍ତି ମାନସିକ ବିକୃତ ଲୋକ, ଏମିତି ସବୁ କରନ୍ତି, ସେଥିରେ ନୋବଡି କେୟାର୍ସ। କିନ୍ତୁ ବର୍ତ୍ତମାନ ଯେଉଁ ଗୋଟେ 104 ଗୋଟେ ଅତି ଦାୟିତ୍ୱପୂର୍ଣ୍ଣ ଏଜେନ୍ସି, ଯେଉଁମାନେ ଲୋକଙ୍କର ସେତିକି ଫୋନ୍କୁ ଡିଷ୍ଟର୍ବ କରିବା, ଏବେ ଇଏ ସବୁର ମୂଳରେ ଗୋଟିଏ କଥା ସୁଧାଂଶୁ, ନିଜକୁ ନିଜର ପରିବର୍ତ୍ତନ ଦରକାର।
ନିଶ୍ଚିତ ଭାବରେ।
ଆମେ ଅନ୍ୟ ପାଇଁ ଚିନ୍ତିତ ହେବା ଶିଖିବା ଦରକାର। ମୁଁ ବୁଝିବା ଦରକାର ଯେ ମୋର ଏକ୍ଜିଷ୍ଟାନ୍ସଟା ଡିପେଣ୍ଡ କରୁଛି ଅନ୍ୟମାନଙ୍କ ଉପରେ। ମୁଁ ବ୍ୟକ୍ତି ନୁହେଁ, ମୁଁ ଗୋଟେ ସମଷ୍ଟି। ବିନା ସମଷ୍ଟିରେ ଜଣେ ବ୍ୟକ୍ତିର କୌଣସି ଏକ୍ଜିଷ୍ଟାନ୍ସ ନାହିଁ।
ତେଣୁ ଲୋକେ ବୁଝିବା ଦରକାର ଯେ ସରକାର ଯେତେ ବି କଡ଼ା କଟକଣା କରୁଛନ୍ତି ବା ଯାହା ବି ନେଉଛନ୍ତି ପଦକ୍ଷେପ, ସବୁ କିଛି ଆମରି ପାଇଁ ନେଉଛନ୍ତି। ଆମେ ଯଦି ନିଜକୁ ପରିମାର୍ଜିତ କରିପାରିବା, ତେବେ ଏଭଳି ଲକଡାଉନ୍ ଏବଂ ଲକଡାଉନ୍ ପରବର୍ତ୍ତୀ ସ୍ଥିତିକୁ ବି ଆମେ ଜାଣିବା ଦରକାର ନାହିଁ, ରହିବା ଦରକାର ନାହିଁ। ଧନ୍ୟବାଦ ଦେବି ଶ୍ରୀଯୁକ୍ତ ମିଶ୍ର, ଧନ୍ୟବାଦ ଶ୍ରୀଯୁକ୍ତ ଜେନା, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ। ଏବଂ ଯାହା କୁହାଯାଉଛି, ହୁଏତ ଲକଡାଉନ୍ ରହିପାରେ ବା ଲକଡାଉନକୁ ଆଉ କିଛି ଦିନ ପାଇଁ କୋହଳ କରିପାରନ୍ତି ବା ଲକଡାଉନ୍ ବୃଦ୍ଧି କରିପାରନ୍ତି, ତଥାପି ଯାହା ହେଉନା କାହିଁକି ଆମ ପାଇଁ ଗୋଟେ ସମୟ ଆସିଛି, ଆମକୁ ଏବେ ବି ଯାହା ଦେଖୁଛେ ଆମର ମାନସିକତାରେ ପରିବର୍ତ୍ତନ କରିବା ଦରକାର, ଆମକୁ ସେତିକି ପରିମାର୍ଜିତ ହେବା ଦରକାର। କାରଣ ଆଜି କରୋନା ଆସିଛି, କାଲି ଆଉ କେଉଁ ରୋଗ ମଧ୍ୟ ଆମ ସାମ୍ନାକୁ ଆସିପାରେ। ତେଣୁ ଆମେ ଯେତିକି ନିଜକୁ ପରିମାର୍ଜିତ କରିପାରିବା, ଆମେ ନିଜକୁ ଯେତିକି ସଚେତନ କରିପାରିବା, ଯେକୌଣସି ପ୍ରକାର ରୋଗ ଆସୁନା କାହିଁ ତାକୁ ଆମେ ମୁକାବିଲା କରିପାରିବା। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।